ଆଜି ନବୀନ ଏବଂ ମମତାଙ୍କର ସାକ୍ଷାତ ଆଲୋଚନା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଆସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି, ବିଜେପି ବିରୋଧୀ ମହାମେଣ୍ଟରେ କଂଗ୍ରେସ ହେଉଛି ଗୋଟିଏ ପ୍ରମୁଖ ଅଙ୍ଗ। ଓଡ଼ିଶାରେ ବିଜୁ ଜନତା ଦଳର କଂଗ୍ରେସ ସହ ରାଜନୈତିକ ବୁଝାମଣା ପାଇଁ ମମତା ନବୀନ ଆଲୋଚନା ଭିତ୍ତିପ୍ରସ୍ତର ପକାଇଛି। ଅର୍ଥାତ୍ ନୂଆ ଗୋଟିଏ ଦିଗ ପ୍ରତି ଇଙ୍ଗିତ କରୁଛନ୍ତି, ହୁଏତ 2019 ବେଳକୁ ଓଡ଼ିଶାରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟରେ ଗୋଟିଏ ମେଣ୍ଟ ହୋଇପାରେ ଏବଂ ଆଜିର ଯେଉଁ ଆଲୋଚନା ହୋଇଛି ତାର ଭିତ୍ତିପ୍ରସ୍ତର ପଡ଼ିଛି। ବିଜେପି ବିରୁଦ୍ଧରେ ମହାମେଣ୍ଟ ପାଇଁ ମମତା ବାନାର୍ଜୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସାମିଲ କରିବାର ପ୍ରୟାସକୁ ବିଜେଡି ସକାରାତ୍ମକ ଦୃଷ୍ଟିଭଙ୍ଗୀ ଦେଖାଇଛି। ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଆଗାମୀ ଦିନରେ ବିଜୁ ଜନତା ଦଳ ଏହି ମହାମେଣ୍ଟର ଅଂଶୀଦାର ହେବ କି ନାହିଁ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମଦଶା ଭୋଗୁଛନ୍ତି। ଉଭୟଙ୍କ ମଧ୍ୟରେ ଚିଟଫଣ୍ଡ କେଳେଙ୍କାରୀରୁ ସୁରକ୍ଷା ପାଇଁ ଆଲୋଚନା ହେବା ସ୍ୱାଭାବିକ ଏବଂ ଏଥିସହିତ ଅଭିଯୋଗ ଆସିଛି ଯେ ନିଜ ଦଳର ଯେଉଁ ସାଂସଦମାନେ ଜେଲ୍ ଭିତରେ ଅଛନ୍ତି ସେମାନଙ୍କୁ ଭେଟିବା ପାଇଁ ମମତା ବାନାର୍ଜୀ ଓଡ଼ିଶା ଆସିଥିଲେ ଏବଂ ସେହି ଦୃଷ୍ଟିକୋଣରୁ ହିଁ ମମତା ବାନାର୍ଜୀ ତାଙ୍କର ଓଡ଼ିଶା ଗସ୍ତ 3 ଦିନିଆ ରହିଥିଲା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ଉଭୟ ନେତା ପରସ୍ପରକୁ ସହଯୋଗ କରିବାର ଆଗ୍ରହକୁ ସ୍ପଷ୍ଟ କରିଛି। ଏଭଳି ତମାମ ଦିଗ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସାମ୍ନାକୁ ଆଣିଛନ୍ତି। ପ୍ରଶ୍ନ ଉଠୁଛି, ଓଡ଼ିଶାର ରାଜନୀତିରେ ଗୋଟିଏ ନୂଆ ଆକାର ଦେଖିବାକୁ ମିଳିବ କି? କଂଗ୍ରେସ ସହିତ ମେଣ୍ଟ ହେଉ କିମ୍ବା ଆଗାମୀ ଦିନରେ ମହାମେଣ୍ଟର କଥା ହେଉ, ନୀତିଶ କୁମାର ଏ ବାବଦରେ ଯୁକ୍ତି ବାଢୁଛନ୍ତି, ସୋନିଆ ଗାନ୍ଧୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ଏହି ତମାମ ପ୍ରସଙ୍ଗ ଭିତରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ଆଗାମୀ ଦିନରେ ଜାତୀୟ ରାଜନୈତିକ ଦୃଶ୍ୟପଟ ଓ ରାଜ୍ୟ ରାଜନୈତିକ ଦୃଶ୍ୟପଟ ବଦଳୁଛି କି? ସଜ୍ଜନ ଶର୍ମା ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଡକ୍ଟର ବିଶ୍ୱ ମହାନ୍ତି ପିସିସି ମୁଖପାତ୍ର, ରବି ଦାସ ବରିଷ୍ଠ ସାମ୍ବାଦିକ, ସୂର୍ଯ୍ୟନାରାୟଣ ପାତ୍ର ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳ ବିଧାୟକ ତଥା ମୁଖପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମହାମେଣ୍ଟର ଗୋଟିଏ ଆଜି ମୂଳଦୁଆ ପଡ଼ିଲା ବୋଲି କୁହାଯିବ କି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କହୁଛନ୍ତି ଯେ କଂଗ୍ରେସ ସହିତ ଆଗାମୀ ଦିନରେ ଗୋଟିଏ ରାଜନୈତିକ ବୁଝାମଣା ହେବ ଏବଂ ଆଜିର ଆଲୋଚନା ସେଥିପାଇଁ ଭିତ୍ତିପ୍ରସ୍ତର ପକାଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି ତା ସହିତ ଆମର କିଛି ସମ୍ପର୍କ ନାହିଁ।
ଆଜ୍ଞା।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସୁଶ୍ରୀ ଶ୍ରୀମତୀ ମମତା ବାନାର୍ଜୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଯାହା ମୁଁ ମିଡ଼ିଆରୁ ଦେଖିଲି, ସେ ତାଙ୍କର କିଛି ସାଂସଦ ଯେଉଁମାନେ ଦେହ ଖରାପ ହେଇକି ଆପୋଲୋ ହସ୍ପିଟାଲରେ ଜଏନ୍ କରିଛନ୍ତି ତାଙ୍କୁ ଦେଖିବାକୁ ଯାଇଥିଲେ।
ଆଚ୍ଛା।
ତାପରେ ସେ ଜୀଉଙ୍କ ଦର୍ଶନ ପାଇଁ ପୁରୀ ଯାଇଥିଲେ।
ହୁଁ ହୁଁ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ଥିଲା, ମାତ୍ର 10 ମିନିଟ୍ ପାଇଁ ସାକ୍ଷାତ ଥିଲା। ସେ ପ୍ରଥମେ ନବୀନ ନିବାସ ଯାଇଥିଲେ, ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ତୈଳଚିତ୍ର ଏବଂ ତାଙ୍କ
ନାଇଁ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏଇ 10 ମିନିଟର ଆଲୋଚନା ଭିତରେ ରାଜନୀତିର ପ୍ରସଙ୍ଗ ସବୁଠାରୁ ଅଧିକ ପ୍ରାଧାନ୍ୟ ବିସ୍ତାର କରିଛି କି? ଯଦିଓ ଉଭୟ ନେତା ମନା କରିଛନ୍ତି, କିନ୍ତୁ ଚର୍ଚ୍ଚା ଚାଲିଛି ଯେ ଗୋଟିଏ ମହାମେଣ୍ଟ ପାଇଁ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସୌଜନ୍ୟମୂଳକ ସାକ୍ଷାତ ପରେ ମିଡ଼ିଆ ଆଗରେ କହିଛନ୍ତି ଇଏ ଯେ ସମ୍ପୂର୍ଣ୍ଣ ସୌଜନ୍ୟମୂଳକ ସାକ୍ଷାତ ଥିଲା, କୌଣସି ରାଜନୈତିକ ଆଲୋଚନା ହେଇନଥିଲା, ଚର୍ଚ୍ଚା ହେଇନଥିଲା।
ଆଜ୍ଞା।
ମମତା ବାନାର୍ଜୀ ମଧ୍ୟ ସେ କଥା କହିଛନ୍ତି ଯେ ସୌଜନ୍ୟମୂଳକ ସାକ୍ଷାତ ଥିଲା, ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଏବଂ ଖୁସି ହେଇଥିଲେ ଯେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଭଲ ଅଛି।
କିନ୍ତୁ ମମତା ବାନାର୍ଜୀ ଏହା ମଧ୍ୟ କହିଛନ୍ତି, ନରେନ୍ଦ୍ର ମୋଦିଙ୍କର ବିରୋଧରେ ଯେଉଁ ମହାମେଣ୍ଟ ପାଇଁ ଇଙ୍ଗିତ କରିଛନ୍ତି, ସେଇ ମହାମେଣ୍ଟ ପାଇଁ ବିଜୁ ଜନତା ଦଳ ଆଗ୍ରହୀ ଅଛି କି?
ତା ଛଡ଼ା ଅନ୍ୟ କୌଣସି ଆଲୋଚନା ହେଇନଥିଲା। ନାଇଁ, ସେ ସୁଶ୍ରୀ ମମତା ବାନାର୍ଜୀ ଯାହା କହିଲେ ସେ ତାଙ୍କର ବ୍ୟକ୍ତିଗତ କଥା, ତାଙ୍କ ରାଜ୍ୟ ବିଷୟରେ କହିଛନ୍ତି କିମ୍ବା ତାଙ୍କ ଦଳ ବିଷୟରେ କହିଛନ୍ତି। ସାକ୍ଷାତଟି ସମ୍ପୂର୍ଣ୍ଣ ସୌଜନ୍ୟମୂଳକ ଥିଲା, ସେଇଥିରେ କୌଣସି ରାଜନୀତି ନଥିଲା।
ଆବଶ୍ୟକ ପଡ଼ିଲେ ଆପଣଙ୍କ ଦଳ ମହାମେଣ୍ଟର ଅଂଶୀଦାର ହେବ କି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର?
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ମିଡ଼ିଆ ଆଗରେ ସମ୍ପୂର୍ଣ୍ଣ ଭାବେ କହିସାରିଛନ୍ତି ଯେ ନିର୍ବାଚନ ବହୁତ ଦିନ ଅଛି, ବର୍ତ୍ତମାନ ସେ ବିଷୟରେ ଆଲୋଚନା ହେବାର ପ୍ରଶ୍ନ ଉଠୁନି କି ସେ ବିଷୟରେ ଚିନ୍ତା କରିବାର ପ୍ରଶ୍ନ ଉଠୁନାହିଁ ଏବଂ ଦେଖା ସାକ୍ଷାତ ମଧ୍ୟ ସମ୍ପୂର୍ଣ୍ଣ।
ଜାତୀୟ ସ୍ତରରେ ବହୁତ ନେତା ବର୍ତ୍ତମାନ ସମୟରେ ଯୁକ୍ତି ଉପସ୍ଥାପନ କଲେଣି, ନରେନ୍ଦ୍ର ମୋଦିଙ୍କୁ ଅଟକାଇବାକୁ ହେଲେ ଏସବୁ ଆଞ୍ଚଳିକ ଦଳ ଏବଂ ଏସବୁ ଶକ୍ତିମାନଙ୍କୁ ଏକାଠି ହେଇ ସାମ୍ନାକୁ ଆସିବାକୁ ପଡ଼ିବ ମହାମେଣ୍ଟ ରୂପରେ।
ସେ ହୁଏତ ତାଙ୍କର ବ୍ୟକ୍ତିଗତ କଥା ହେଇପାରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଦେଇଛନ୍ତି ଯେ 2019 ନିର୍ବାଚନ ବହୁତ ଦିନ ପରେ ଅଛି, ବର୍ତ୍ତମାନ ସେ ବିଷୟରେ କୌଣସି ଆଲୋଚନା ନାହିଁ କି ସେ ବିଷୟରେ କୌଣସି ଚିନ୍ତା କରିବାର ପ୍ରଶ୍ନ ଉଠୁନାହିଁ।
ଆଜିର ଆଲୋଚନା ପ୍ରକୃତରେ ଗୋଟିଏ ଭିତ୍ତିପ୍ରସ୍ତର ପକାଇଛି କି ଆଗାମୀ ଦିନରେ କଂଗ୍ରେସ ସହିତ ଆପଣଙ୍କର ଗୋଟିଏ ମେଣ୍ଟ ହୋଇପାରେ?
ଆଜିର ଆଲୋଚନା ସମ୍ପୂର୍ଣ୍ଣ ସୌଜନ୍ୟମୂଳକ। ବ୍ୟକ୍ତିଗତ ଜଣେ ମୁଖ୍ୟମନ୍ତ୍ରୀ ଭାବେ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ସାକ୍ଷାତ କରିଥିଲେ ଏବଂ ସ୍ୱାସ୍ଥ୍ୟଗତ କଥା ସେ ହେଇଥିଲେ ଏବଂ ତାହା ଉଭୟ ମିଡ଼ିଆ ଉପରେ ସାକ୍ଷାତ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ରବି ଦାସ, ଇଏ ପ୍ରକୃତରେ ସବୁ ନେତାମାନଙ୍କର ଆଲୋଚନାକୁ, ସାକ୍ଷାତ ଆଲୋଚନାକୁ ସୌଜନ୍ୟମୂଳକ କୁହାଯାଏ। ସୌଜନ୍ୟମୂଳକ ପଛରେ ବଡ଼ ରାଜନୀତି ଥାଏ କି ଶ୍ରୀଯୁକ୍ତ ରବି ଦାସ?
ନାଇଁ, ଦେଖନ୍ତୁ, ମମତା ବାନାର୍ଜୀ ଆଉ ନବୀନ ପଟ୍ଟନାୟକ ଦୁଇଟି ରାଜ୍ୟର ପଡ଼ୋଶୀ ରାଜ୍ୟ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ। ସେ 3 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ। ତାଙ୍କର ସାଂସଦଙ୍କୁ ଭେଟିବା ସହିତ ପୁରୀ ସେ ତ ବରାବର ବି ଆସନ୍ତି ମମତା ବାନାର୍ଜୀ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ, ସେ କାର୍ଯ୍ୟକ୍ରମ ତାଙ୍କର ଥିଲା। କିନ୍ତୁ କଥା ହେଉଛି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା। ସେ ପ୍ରଥମରୁ ମଧ୍ୟ କହିଥିଲେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ନବୀନ ପଟ୍ଟନାୟକ କିନ୍ତୁ ପ୍ରଥମରୁ ଗୋଟିଏ କଥା କହି ଆସୁଛନ୍ତି ଯେ ଏଇ ଯେଉଁ ଜାତୀୟ ସ୍ତରରେ ଯେ ମହାମେଣ୍ଟ କଥା କୁହାଯାଉଛି, ମେଣ୍ଟ ଗଠନ କଥା କୁହାଯାଉଛି, ବର୍ତ୍ତମାନ ସେ ବହୁତ ସମୟ ଅଛି, ସେ ବିଷୟରେ ମୁଁ କୌଣସି ଚିନ୍ତା କରିନି।
ଆଜ୍ଞା,
ଏ ତାଙ୍କର ଷ୍ଟାଣ୍ଡ ବରାବର ଅଛି। ମମତା ବାନାର୍ଜୀ ଦେଖନ୍ତୁ, ମମତା ବାନାର୍ଜୀ ପୁରାପୁରି ଭାବରେ ନରେନ୍ଦ୍ର ମୋଦି ଆଉ ବିଜେପି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିସାରିଛନ୍ତି। ତାଙ୍କର ଆଉ ସେଥିରେ କୌଣସି ସାଲିସର ପ୍ରଶ୍ନ ନାହିଁ।
ସେଥିରେ ବିଜେଡି ଦ୍ୱନ୍ଦ୍ୱରେ ଅଛି,
କିନ୍ତୁ ବିଜେଡି ସେଇଭଳି ଭାବରେ ଗୋଟାଏ ଯୁଦ୍ଧ ଘୋଷଣା କଲା। ଦେଖନ୍ତୁ, ବିମୁଦ୍ରୀକରଣକୁ ନବୀନ ପଟ୍ଟନାୟକ ସମର୍ଥନ କରିଥିଲେ। ଏଠି ମଧ୍ୟ ବିଜେଡିର ଯେଉଁ ଜାତୀୟ କାର୍ଯ୍ୟକାରିଣୀ କମିଟି ବୈଠକ ହେଇଥିଲା, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ କୁହନ୍ତୁ, ଅନ୍ୟାନ୍ୟ ତାଙ୍କର ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ ସେପରି କେହି ଆକ୍ରମଣ କରିନାହାନ୍ତି, ବରଂ କେତେକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଶଂସା ମଧ୍ୟ କରିଛନ୍ତି ବ୍ୟକ୍ତିଗତ ଭାବରେ। ନବୀନ ପଟ୍ଟନାୟକ ମଧ୍ୟ ଆପଣ ଦେଖିବେ ତାଙ୍କର ଯାହା ବି କରୁଛନ୍ତି ସିଧାସଳଖ ଭାବରେ ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାରଙ୍କୁ ସିଧାସଳଖ ମଧ୍ୟ ବି ଆକ୍ରମଣ କରିବା ଟିକେ ଅଟକେଇକି କରୁଛନ୍ତି, ସେ କରୁନାହାନ୍ତି। ମମତା ବାନାର୍ଜୀଙ୍କ ପୋଜିସନ୍ ଯାହା, ନବୀନ ପଟ୍ଟନାୟକ ପୋଜିସନ୍ ତାହା ନୁହେଁ।
ଦ୍ୱନ୍ଦ୍ୱରେ ଅଛି ବିଜୁ ଜନତା ଦଳ କେଉଁ ରାସ୍ତା ଆପଣାଇବ ସେଇ ଦୃଷ୍ଟିକୋଣରୁ ଏଭଳି ଗୋଟିଏ ସ୍ଥିତି।
ନାଇଁ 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 ନାଇଁ, ତାଙ୍କର ସେଇଟା ହେଉଛି ନବୀନ ପଟ୍ଟନାୟକଙ୍କର ପଲିଟିକାଲ, ସବୁବେଳେ ପଲିଟିକ୍ସ ତାଙ୍କର, ମାନେ ସିଏ ତାଙ୍କର ପଲିଟିକାଲ ଚାଲ ହେଉଛି ମମତା ବାନାର୍ଜୀ। ଦେଖନ୍ତୁ, ମମତା ବାନାର୍ଜୀ ଗୋଟେ ରାଜନୈତିକ ଲଢ଼େଇ ଭିତରୁ ଆସିଛନ୍ତି, ସିଏ ଗୋଟେ ପ୍ରକାର ରାଜନୀତି କରୁଛନ୍ତି, ନବୀନ ପଟ୍ଟନାୟକ ଆଉ ଗୋଟେ ପ୍ରକାର ରାଜନୀତି କରୁଛନ୍ତି। ଏ ଦୁଇ ଜଣଙ୍କ ରାଜନୀତିକୁ ଆପଣ ଏକାଠି କରିପାରିବେନି।
ଆଚ୍ଛା,
କିନ୍ତୁ ଜାତୀୟ ସ୍ତରରେ ଯେତେବେଳେ ମହାମେଣ୍ଟର କଥା ଆସିବ, ଯେତେବେଳେ ଆସିବ ସେତେବେଳେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଖୋଜିବେ। ନବୀନ ପଟ୍ଟନାୟକ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଠି ଓଡ଼ିଶାରେ ତାଙ୍କର ପ୍ରାଧାନ୍ୟ ରହିଛି ବର୍ତ୍ତମାନ, ତାଙ୍କୁ ଖୋଜାଯିବ, ସେ ଜାଣିଛନ୍ତି ସେ କଥା। ଏବଂ ଏଇ ଦୁଇ ଜଣ ନେତା ଯେଉଁ କଥାବାର୍ତ୍ତା ହେଲେ, ଯିଏ ବି ଯାହା କହୁ ସୌଜନ୍ୟମୂଳକ ସାକ୍ଷାତକାର, ଯେତେ ଆ ଭିତରେ ଅନ୍ୟ ରାଜନୀତିକ କଥାବାର୍ତ୍ତା ବାହାରୁ କହିପାରନ୍ତି, କିନ୍ତୁ ଦୁଇ ରାଜନେତା ଯେତେବେଳେ ଭେଟନ୍ତି ସେ ପାଣିପାଗ କଥାବାର୍ତ୍ତା ହୁଅନ୍ତିନି।
ଏକ୍ଜାକ୍ଟଲି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ବି ଆଗକୁ ଆସୁଛି। ଗୋଟିଏ ହେଉଛି ରାଷ୍ଟ୍ରପତି ନିର୍ବାଚନ, ଯେଉଁଠି ଏଇ ଦଳଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ।
କଥାବାର୍ତ୍ତା ହେବେ ତାଙ୍କ ଭିତରେ ନିଶ୍ଚିତ କଥାବାର୍ତ୍ତା ହେଇଥିବ, ରାଜନୀତି କଥାବାର୍ତ୍ତା ହେବ, କାରଣ ଦୁଇଟି ରାଜନେତା ଭେଟିଲେ ସେ ପରା କହିଲି ଅନ୍ୟ ବିଷୟ, ସେ ରାଜନୀତି ହିଁ କଥାବାର୍ତ୍ତା ହେବେ।
ହଁ,
କିନ୍ତୁ ରାଜନୀତି କଥାବାର୍ତ୍ତା ଭିତରେ ସେ କ'ଣ ଏକ୍ଜାକ୍ଟଲି କଥାବାର୍ତ୍ତା ହେଲେ, କେଉଁ ଦିଗକୁ ଇଣ୍ଡିକେସନ୍ କରୁଛନ୍ତି, କ'ଣ ଦେବେ। ଆଉ ମୁଁ ମୋର ବ୍ୟକ୍ତିଗତ ଭାବରେ ମମତା ବାନାର୍ଜୀଙ୍କ ପୋଜିସନ୍ ଯେପରି ଭାବରେ ସ୍ପଷ୍ଟ ନରେନ୍ଦ୍ର ମୋଦିଙ୍କ ସଂକ୍ରାନ୍ତରେ, ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କ ଯେଉଁ ଆଭିମୁଖ୍ୟ ବା ନବୀନ ପଟ୍ଟନାୟକଙ୍କ ଦେଖିବେ ସେଥିରେ ଟିକେ କିଛି ନା କିଛି ଦ୍ୱନ୍ଦ୍ୱ ରହିଛି।
ନବୀନ ପଟ୍ଟନାୟକଙ୍କର
କେତେ ବାଟ ଯିବେ, କେଉଁ ପର୍ଯ୍ୟନ୍ତ ଯିବେ, ଯିବେ ନାହିଁ ପୁରା, ସେ କାରଣ ସେ ଭାବୁଛନ୍ତି ହଁ, ଏବଂ ସେଥିରେ ସେଇ ମୁସ୍କିଲ ଯେହେତୁ ଅଛି, ତେଣୁ ମମତା ବାନାର୍ଜୀ ସହିତ ତାଙ୍କର ପୁରାପୁରି ଭାବରେ ମେଣ୍ଟ ବା ବୁଝାମଣା ବର୍ତ୍ତମାନ ନୁହେଁ
ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ସମ୍ମୁଖ ଲଢ଼େଇକୁ ଆସିବେ କି ନାହିଁ, ସମ୍ମୁଖ ଲଢ଼େଇ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ରାଇଟ୍। ମମତା ବାନାର୍ଜୀ ୱେଷ୍ଟବେଙ୍ଗଲରେ ସିଧାସଳଖ ଭାବରେ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲଢ଼େଇ କରୁଛନ୍ତି, କିନ୍ତୁ ଏଠି ବିଜୁ ଜନତା ଦଳର ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ ଅଲଗା। ଡକ୍ଟର ମହାନ୍ତି, ଆପଣଙ୍କ ହିସାବରେ ଆଗାମୀ ଦିନରେ ଗୋଟିଏ ବଡ଼ ମେଣ୍ଟ ହେବାକୁ ଯାଉଛି, ଯେଉଁ ମେଣ୍ଟରେ କଂଗ୍ରେସ ଗୋଟିଏ ପ୍ରମୁଖ ଅଂଶୀଦାର ରହିବ ଏବଂ ଯାହାର ମୂଳଦୁଆ ଭିତ୍ତିପ୍ରସ୍ତର ଆଜି ପଡ଼ିଛି
ଏକଦମ।
ନାଇଁ, ମୁଁ ଏବେଠୁ it's too early actually, ଏବେଠୁ ସେ ବିଷୟରେ ପ୍ରେଡିକ୍ସନ୍ କରିହେବନି କୌଣସି ପ୍ରକାର କି ମତାମତ ଦେଇହେବନି, କାରଣ ଆପଣ ବି ଜାଣିଛନ୍ତି ଭାରତୀୟ ଜାତୀୟ କଂଗ୍ରେସ 2014 ନିର୍ବାଚନରେ ଯେଉଁଟା ସବୁଠୁ ଡିଜାଷ୍ଟର୍ସ ରେଜଲ୍ଟ ବୋଲି କୁହାଯାଉଛି, ଅତ୍ୟନ୍ତ ଶୋଚନୀୟ ପରାଜୟ ଆମେ ଦେଖିଛୁ, ସେ ସମୟରେ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସକୁ ଭାରତବର୍ଷର 12 କୋଟି ଜନସାଧାରଣ ଭୋଟ ଦେଇଛନ୍ତି।
ହେଇପାରେ ମଧ୍ୟ। ଆଜ୍ଞା,
ମାନେ ପ୍ୟାନ୍ ଇଣ୍ଡିଆ ପ୍ରେଜେନ୍ସ ଏବେ ବି କଂଗ୍ରେସ ପାର୍ଟିର ଅଛି, ଯେତେବେଳେ ଭାରତୀୟ ଜନତା ପାର୍ଟି 16 କୋଟି ଭୋଟ ପାଇଛି ପାଖାପାଖି।
ଯେତେବେଳେ ନୀତିଶ କୁମାର କଂଗ୍ରେସର ଅଧ୍ୟକ୍ଷଙ୍କୁ ଭେଟୁଛନ୍ତି ସେତେବେଳେ କୁହାଯାଉଛି ଯେ କଂଗ୍ରେସ ଗୋଟିଏ ମେନ୍ ଫୋର୍ସ ହିସାବରେ ଆସିବ, ଅନ୍ୟ ଆଞ୍ଚଳିକ ଦଳକୁ ଏକାଠି ରଖିବ, ଗୋଟିଏ ମହାମେଣ୍ଟ ତିଆରି ହେବ।
ହଁ, ନାଇଁ, ୟେସ୍, ମୁଁ ଆପଣଙ୍କୁ ସେଇ ପଏଣ୍ଟକୁ ଆସିବାକୁ ଯାଉଥିଲି ସୋହନ ବାବୁ। କିଛି ଦିନ ତଳେ ନୀତିଶ କୁମାର ଗଣମାଧ୍ୟମ ଆଗରେ ବିବୃତ୍ତି ଦେଇଥିଲେ କି ଆମେ,
ଆଜ୍ଞା, ଏବଂ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିବାର କଥା ମଧ୍ୟ କୁହାଯାଇଛି।
ହଁ, ସୋନିଆ ଗାନ୍ଧୀଙ୍କୁ ଭେଟିବାର, ଏବଂ ସେ କହିଛନ୍ତି କଂଗ୍ରେସ ଏକୁ ଫ୍ରଣ୍ଟରୁ ଲିଡ୍ କରୁ କି ବା ସବୁ ଫୋର୍ସ ଯେଉଁମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ।
ଏକ୍ଜାକ୍ଟଲି।
କାରଣ ଆପଣ ଦେଖିବେ ନୀତିଶ କୁମାରଙ୍କ ପଲିଟିକ୍ସ ହଉ, ସମାଜବାଦୀ ପଲିଟିକ୍ସ ହଉ, ମାନେ ଯେତେ ପଲିଟିକାଲ ରିଜନାଲ ପାର୍ଟିଜ ପ୍ରେଜେନ୍ସ ଅଛି ବର୍ତ୍ତମାନ ବିଭିନ୍ନ ରାଜ୍ୟରେ, ସେମାନେ ସବୁ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଲଢ଼ିକି ସେମାନଙ୍କର ଜନ୍ମ।
ଆଜ୍ଞା।
ସେମାନଙ୍କର ଦେଖିବେ ଗୋଟେ ସୋସିଆଲିଜିମ୍ ଉପରେ କିଛି ପଲିଟିକାଲ ପାର୍ଟି ଏକ୍ଜିଷ୍ଟ କରୁଛି ଏବଂ ଆଣ୍ଟି କମ୍ୟୁନାଲାଇଜେସନ ବିରୁଦ୍ଧରେ ସେମାନଙ୍କର ଲଢ଼େଇ ସବୁ ରାଜନୈତିକ ଦଳ।
ଆଚ୍ଛା, ଦେଶରେ ଗୋଟିଏ ପାର୍ଟି ହେଉଛି ବିଜେପି କମ୍ୟୁନାଲ, ବାକି ସବୁ ତ କହୁଛନ୍ତି ଧର୍ମନିରପେକ୍ଷ।
ନାଇଁ, ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଭାରତବର୍ଷର ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଦିନ ଦ୍ୱିପହରେ, ଆପଣ ଆରମ୍ଭ ହେଲା ଏକଥା ଅରୁଣାଚଳ ପ୍ରଦେଶରେ, ତାପରେ ହେଲା ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡର ହାଇକୋର୍ଟ ମଧ୍ୟ ଭର୍ତ୍ସନା କଲା କେନ୍ଦ୍ର ସରକାରଙ୍କୁ କି you are cutting the root of democracy, ଯାହା ଆପଣ ଦେଖିଥିବେ ଯେଉଁଭଳି ଭାବରେ ହେଲା।
ଆଚ୍ଛା।
ଏବଂ ତାପରେ ଆସିଲା ଯେଉଁଠି ରାଜ୍ୟପାଳମାନଙ୍କୁ ୟୁଜ୍ କରାଯାଉଛି। ଆଜି କେରଳର ରାଜ୍ୟପାଳ କ'ଣ ବୟାନ ଦେଇଛନ୍ତି ଦେଖନ୍ତୁ, ଆଜିକା ଦିନରେ କେରଳ ରାଜ୍ୟପାଳ କ'ଣ ବୟାନ ଦେଇଛନ୍ତି,
ତାହେଲେ ଆପଣମାନେ ସବୁ
କେରଳ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ବିରୁଦ୍ଧରେ କ'ଣ ବୟାନ ଦେଇଛନ୍ତି ଆପଣ ଦେଖିବେ।
ତାହେଲେ ଆପଣମାନେ ଏସବୁ ରାଜନୈତିକ ଦଳଙ୍କୁ ଏକାଠି କରି ଗୋଟିଏ ଶକ୍ତି ବିରୁଦ୍ଧରେ ଲଢ଼ିବାକୁ ଚାହୁଁଛନ୍ତି, ସିଏ ହେଉଛି ବିଜେପି।
ଏବଂ ନାଇଁ, ଆମେ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ଆଲୋଚନା କରିନୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, politics is all about possibilities.
ଓଡ଼ିଶାରେ ଏଭଳି ଗୋଟିଏ ସମ୍ଭାବନା ଦେଖାଦେଇପାରେ କି ଡକ୍ଟର ମହାନ୍ତି ଯେ ଗୋଟିଏ ସମୟରେ ବିଜୁ ଜନତା ଦଳ ସହିତ କଂଗ୍ରେସ ଆଗାମୀ ଦିନରେ ଗୋଟିଏ ଫ୍ରଣ୍ଟରେ ଆସିଥିବ?
ନାଇଁ, ମୁଁ ଏପର୍ଯ୍ୟନ୍ତ ସେଭଳି କିଛି ସିଚୁଏସନ୍ ଓଡ଼ିଶାରେ ଦେଖୁନି।
ଆସିପାରେ?
ନାଇଁ, ଏବେ ସେଭଳି ସିଚୁଏସନ୍ ମଧ୍ୟ ଓଡ଼ିଶାରେ ଆସିବାର ନାହିଁ। ଇଏ ଗୋଟେ ନ୍ୟାସନାଲ ଫ୍ରଣ୍ଟ ବିଷୟରେ ଆଲୋଚନା ହେଉଛି।
ଆମେ ଦେଖିଥିଲୁ ଅଲଗା ଷ୍ଟେଟ୍ରେ ସବୁବେଳେ ତାର ଉଦାହରଣ ଦିଆଯାଏ ଯେ ଓଡ଼ିଶା ସ୍ପେସିଫିକ ସେଭଳି ଗୋଟିଏ କିଛି ଦେଖି ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଇଙ୍ଗିତ ସିଧାସଳଖ ଭାବରେ ଆସିଛି ଯେ ଯଦି କୌଣସି ନା କୌଣସି ଜାଗାରେ ଆଗାମୀ ଦିନରେ ବିଜୁ ଜନତା ଦଳର କଂଗ୍ରେସ ସହିତ ଗୋଟିଏ ମେଣ୍ଟ ହେବ, ଯାହାର ଭିତ୍ତିପ୍ରସ୍ତର ଆଜିର ଆଲୋଚନାରୁ ଆରମ୍ଭ ହୋଇଛି,
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି, ତାଙ୍କର ସିଏ କ'ଣ ଟ୍ୱିଟ୍ କଲେ, ଆମେ ତା ବିଷୟରେ ମତାମତ ଦେବାନି। କାରଣ ଧର୍ମେନ୍ଦ୍ର ପ୍ରଧାନ ବେଳେବେଳେ ଭାବୁଛନ୍ତି କି ପାୱାରକୁ ଆସିବା ପାଇଁ ସେ ଯେଉଁଭଳି କଥା କହିବା କଥା କହୁଛନ୍ତି, ଯେଉଁଭଳି ତାଙ୍କ ଯୋଉ ସ୍ତରକୁ ଚାଲିଯାଉ, ନାଇଁ କ'ଣ ଇଏ ବେସ୍ କ'ଣ?
ଯାହାର କୌଣସି ବେସ୍ ବି ନାହିଁ।
ଆଜି ମମତା ବାନାର୍ଜୀ ଭେଟିଲେ ନବୀନ ପଟ୍ଟନାୟକଙ୍କୁ, ଏଥିରେ କଂଗ୍ରେସ ଆଉ ବିଜେଡିର ଆଲାଏନ୍ସ କଥା କୋଉଠି ଉଠିବ?
ଆଚ୍ଛା,
Dharmendra Pradhan ଜଣେ matured politician, he is aspiring to be the chief minister of the state. ଏଭଳି ମୁଁ କିଛି ବୁଝିପାରୁନି ଏହାର ଅର୍ଥ କ'ଣ ଯେ ଏଥିରେ କଂଗ୍ରେସର କୋଉଠି ରହିଲା, କଂଗ୍ରେସର ଭୂମିକା କ'ଣ ରହିଲା ଏଠି?
ମହାମେଣ୍ଟରେ କଂଗ୍ରେସର ଗୋଟିଏ ଭୂମିକା ରହିବ ନାହିଁ?
ନାଇଁ, କଂଗ୍ରେସର ଏଥିରେ କିଛି ଭୂମିକା ନାହିଁ। ମୁଁ ଆପଣଙ୍କୁ କହୁଛି, ଗତ 12 ତାରିଖ ଦିନ 13ଟି ରାଜନୈତିକ ଦଳ ଏକଜୁଟ ହେଇକରି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ସେ ଜେଡିୟୁ ହଉ, ବିଏସପି ହଉ, ସିପିଆଇ, ସିପିଏମ୍, ଯେତେ ଦଳ ଅଛି ସମସ୍ତେ ଏକଜୁଟ ହେଇକି ଯାଇଥିଲେ ରାଷ୍ଟ୍ରପତିଙ୍କ ପାଖକୁ।
ରାଇଟ୍।
କ'ଣ ପାଇଁ ନା ଦେଶରେ ଯୋଉ ସାମ୍ପ୍ରତିକ ପରିସ୍ଥିତି ଦେଖାଯାଇଛି, ଗଣତନ୍ତ୍ରକୁ କିଭଳି ଭାବରେ ବୁଲଡୋଜ କରାଯାଉଛି, କିଭଳି ଭାବରେ ଫେଡରାଲ ଷ୍ଟ୍ରକ୍ଚରକୁ ହତ୍ୟା କରାଯାଉଛି।
ସେଇଠୁ ହିଁ ଗୋଟେ ମୂଳ ଦୁଆ ପଡେ କି ଡକ୍ଟର ମହାନ୍ତି?
ଇସ୍ ନାଇଁ, ନ୍ୟାସନାଲ
ଏଇଠୁ ହିଁ ଗୋଟିଏ ଗଠନ, କାରଣ ଜଣ ଆପଣଙ୍କର ସମ ଚିନ୍ତାଧାରା, ଗୋଟିଏ ସମାନ ପ୍ରକାର ଚିନ୍ତାଧାରା ରଖୁଥିବା ରାଜନୈତିକ ଦଳ ଗୋଟିଏ ଛତା ତଳେ ଏକାଠି ହେଇପାରିବେ କି ନାହିଁ?
ନାଇଁ, କଂଗ୍ରେସ ଆପଣ ଦେଖନ୍ତୁ, କଂଗ୍ରେସ ଦଳ ଯୋଉଠି ତାର ଏକୁଟିଆ ଲଢୁଛି, ଏକୁଟିଆ ରାଜନୈତିକ ଶକ୍ତି କଂଗ୍ରେସର ବହୁତ ରାଜ୍ୟରେ ଅଛି।
ଶତ୍ରୁର ଶତ୍ରୁ ମିତ୍ର ନୁହେଁ କି ଆପଣଙ୍କ ପାଇଁ?
ନାଇଁ, ଶତ୍ରୁର ଶତ୍ରୁ ମିତ୍ର ଇଏ ତ ଅଲଗା, ତା ସେକେଣ୍ଡ ଟପିକ।
ଆଚ୍ଛା,
ଆମେ ଗଠବନ୍ଧନ, ମହାଗଠବନ୍ଧନ କଲୁ ବିହାରରେ, ଲାଇକ୍ ଉତ୍ତରପ୍ରଦେଶ ହଉ।
ଏକ୍ଜାକ୍ଟଲି ସେଇ ମହାଗଠବନ୍ଧନ, ସେଇ ମହାମେଣ୍ଟ ଆଜିର ଦିନରେ ଗୋଟିଏ ରାଜନୈତିକ ଫିଲ୍ଡରେ ସବୁଠାରୁ ଅଧିକା ଆବଶ୍ୟକ କି?
ନାଇଁ, ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଇଟା ଗୋଟେ ଦେଖାଯାଉଛି ଯେ ବର୍ତ୍ତମାନ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଗୋଟେ ଏକଛତ୍ରବାଦ ସରକାର, ଯିଏ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସବୁ ପ୍ରକାର ମାନେ କେନ୍ଦ୍ର ସରକାରକୁ ବ୍ୟବହାର କରାଯାଉଛି, ରାଜ୍ୟପାଳମାନଙ୍କୁ ବ୍ୟବହାର କରାଯାଉଛି, ଇନକମ ଟ୍ୟାକ୍ସ, ସିବିଆଇ, ସମସ୍ତ ସଂସ୍ଥାକୁ ବ୍ୟବହାର କରାଯାଉଛି।
ଇଏ କେବଳ ଜାତୀୟ ସ୍ତରରେ ଦରକାର ସାର୍, ଆପଣଙ୍କ ହିସାବରେ ଇଏ କେବଳ ଜାତୀୟ ସ୍ତରରେ ଦରକାର, ରାଜ୍ୟ ସ୍ତରରେ ଏହାର ଆବଶ୍ୟକତା ଆଜିର ଦିନରେ ଆପଣ ଅନୁଭବ କରୁନାହାନ୍ତି?
ନାଇଁ, ମୁଁ ନାଇଁ, ରାଜ୍ୟସ୍ତରରେ ଅଛି, ରାଜ୍ୟସ୍ତରରେ ଅଛି।
ମୁଁ ଓଡ଼ିଶା ପାଇଁ ପଚାରିବାକୁ ଚାହୁଁଛି।
ମୁଁ ଆପଣ ନାଇଁ, ଓଡ଼ିଶା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ସେଭଳି, କଂଗ୍ରେସର ଏବେ ବି ପ୍ରେଜେନ୍ସ ଅଛି। ଗୋଟିଏ ସାମୟିକ କଂଗ୍ରେସକୁ କ୍ଷତି ସହିବାକୁ ପଡ଼ିଛି ପଞ୍ଚାୟତ ନିର୍ବାଚନରେ, ପ୍ରେଜେନ୍ସ ଏବେ ବି ଓଡ଼ିଶାରେ ଅଛି।
ଆଚ୍ଛା,
ଯଦି କଂଗ୍ରେସ ତାକୁ ଠିକ କରିପାରିଲା, କୌଣସି ଆବଶ୍ୟକତା ନାହିଁ ଆମର ତ। ମୁଁ ଆପଣଙ୍କୁ ଏଇ ଗଣମାଧ୍ୟମରେ ବସିକି ସ୍ୱୟଂ ବାବୁ ମୁଁ ଆପଣଙ୍କୁ କହିଥିଲି ଯେ ଘୋଡ଼ା ଘାସ କେ ସାଥ ଦୋସ୍ତି କରେଗା ତ ଖାଇଗା କ୍ୟା?
ଓକେ, ଯଦି ତାହେଲେ ଆଜ୍ଞା,
ଆମର ତ ଲଢ଼େଇ ଚାଲିଛି 17 ବର୍ଷ ହେଲାଣି ବିଜୁ ଜନତା ଦଳ ସାଙ୍ଗରେ, ଆମର କଣ ପାଇଁ ତାଙ୍କ ସାଙ୍ଗରେ ଇଏ ହବ?
ଆଚ୍ଛା, ତାହେଲେ ଆପଣ ଆଜିର ଦିନରେ କୌଣସି ପ୍ରକାର ପସିବିଲିଟି ଦେଖୁନାହାନ୍ତି?
ତେଣୁ ସେ ବିଷୟରେ କିଛି ଦେଖାଯାଉନି।
ଏଇ ପ୍ରଶ୍ନର ଉତ୍ତର ହୁଏତ ଆପଣଙ୍କୁ 1.5 ବର୍ଷ ପରେ ଦେବାକୁ ପଡ଼ିପାରେ ଡକ୍ଟର ମହାନ୍ତି, ଯେ ଯେତେବେଳେ ଯଦି ଏଭଳି ଗୋଟିଏ ଚିନ୍ତାଧାରା ସାମ୍ନାକୁ ଆସେ ଯେ କଂଗ୍ରେସ ବିଜୁ ଜନତା ଦଳ ସହିତ ଆଗକୁ ବଢ଼ି ପାରୁଛି କି ନାହିଁ, କଂଗ୍ରେସ ବିଜୁ ଜନତା ଦଳ ସହିତ ମେଣ୍ଟ କରୁଛି କି ନାହିଁ ଏବଂ ରାଜ୍ୟ ସ୍ତରରେ ଏହା ମେଣ୍ଟ ହେଉଛି କି ନାହିଁ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏହାର ଆଧାର ପ୍ରକୃତିରେ କ'ଣ?
ନାଇଁ।
କୋଉ ଆଧାରରେ ଏଭଳି ଗୋଟିଏ ବୟାନ ଦିଆଯାଉଛି ଯେ ଆଗାମୀ ଦିନରେ ଆଜି ଆପଣଙ୍କ ଦଳର ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା ସମାନ ଦିଗଟିକୁ ମଧ୍ୟ ସାମ୍ନାକୁ ଅଣାଯାଇଥିଲା ଯେ କଂଗ୍ରେସ ଏହା ପଛରେ ଗୋଟିଏ ବଡ଼ ରୋଲ ପ୍ଲେ କରୁଛି, ଆଜିର ଆଲୋଚନା ତାର ଗୋଟିଏ ଅଂଶ ବିଶେଷ, ତାର ଗୋଟିଏ ଆରମ୍ଭ।
ନାଇଁ, ବିଗତ ଦିନରେ ଜାତୀୟ ରାଜନୀତିକୁ ଯଦି ଆପଣ ଆଉ କ୍ଷେତ୍ରୀୟ ରାଜନୀତିକୁ ଯଦି ଠିକ୍ ଭାବରେ ତର୍ଜମା କରିବେ, ଏକଥା ବହୁତ ସ୍ପଷ୍ଟ ହେଇଯିବ ଯେ କେଉଁଭଳି ଭାବରେ କଂଗ୍ରେସ ତାର ବେସ୍ ହରଉଛି ଏବଂ ବେସ୍ ହରେଇ ସାରିଲା ପରେ ରିଜନାଲ ପାର୍ଟିଜ ମାନଙ୍କ ସହିତ କେଉଁଭଳି ଭାବରେ ବୁଝାମଣା କରୁଛି, ମାନେ ସର୍ବନିମ୍ନରେ ରାଜି ହେଇଯାଉଛି।
ଆଜ୍ଞା।
ବିଗତ ଦିନରେ ଏବେ ୟୁପିର ନିର୍ବାଚନ ଗଲା, ୟୁପିର ନିର୍ବାଚନ ପୂର୍ବରୁ ମାନେ ଶୀଲା ଦୀକ୍ଷିତଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିଦିଆଗଲା ଏବଂ ଶେଷ ମୁହୂର୍ତ୍ତରେ କ'ଣ କରାଗଲା, 105ଟି ସିଟ୍ରେ ମାତ୍ର କଂଗ୍ରେସ ରାଜି ହେଇଗଲା ବୁଝାମଣା କରିବା ପାଇଁ। ଏ ଯେଉଁ ପରିସ୍ଥିତିଟା ହେଲା, ଯେଉଁ ନାଇଁ
ଇଏ ରାଜନୈତିକ ବାଧ୍ୟବାଧକତା, ଅସୁବିଧା କିଛି ନାହିଁ। ଗୋଟିଏ ରାଜନୈତିକ ଦଳ କେଉଁ ପନ୍ଥା ଆପଣେଇବ ସାର୍, ସେଥିରେ କିଛି ଅସୁବିଧା ନାହିଁ।
ନାଇଁ, ସେ ଆପଣେଇବେ, କିନ୍ତୁ ଯାହା
ଆଜ୍ଞା।
ଦେଖାଯାଉଛି ବିଗତ ଦିନରେ ଭର୍ତ୍ତୃହରି ମହତାବ ଗୋଟେ ବକ୍ତବ୍ୟ ଦେଲେ ଏବଂ ବକ୍ତବ୍ୟ ଦେବା ପରେ ତାଙ୍କ ଉପରେ ଗୋଟେ ମୁଖ୍ୟମନ୍ତ୍ରୀ ତାକୁ କାଟିଲେ, କହିଲେ ନାଇଁ ଆମର କଂଗ୍ରେସ ସହିତ ବୁଝାମଣା ହେବାର ନାହିଁ। ପରବର୍ତ୍ତୀ ସମୟରେ ତାଙ୍କ ଉପରେ କୌଣସି ପଦକ୍ଷେପ ନିଆହେଲାନି। ସେ ସ୍ପଷ୍ଟ ଭାବରେ କହିଲେ, ଆପଣଙ୍କ ଟିଭିରେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ କୋଉ ଭଳି ଭାବରେ ତାଙ୍କୁ କୁହାଯାଇଥିଲା ଏବଂ ସେ କହିସାରିଲା ପରେ ତାଙ୍କର ବକ୍ତବ୍ୟ ତାଙ୍କ ଉପରେ ଆକ୍ସନ ନେବାର କଥା କୁହାଗଲା।
ଆଚ୍ଛା।
ଏକଥା ସ୍ପଷ୍ଟ ଭାବରେ ଯେ ଆଗାମୀ ଦିନରେ ଯେଉଁମାନେ ବିଜେପି ବିରୋଧୀ ଶକ୍ତିମାନେ ଅଛନ୍ତି ନିଜକୁ ବଞ୍ଚେଇ ରଖିବା ପାଇଁ ମେଣ୍ଟ ହେବା ସ୍ୱାଭାବିକ।
ତାହେଲେ ଏଇଟା ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅସୁବିଧା ମଧ୍ୟ ତିଆରି କରିବ। ଯଦି ଏଇ ମହାମେଣ୍ଟର ପରିକଳ୍ପନା ବାସ୍ତବତାର ରୂପ ନୁହେଁ, ତାହେଲେ ଆପଣଙ୍କ ଦଳ ପାଇଁ ସବୁଠୁ ବଡ଼ ବିପଦ ଆସିବ।
ନାଇଁ, କୌଣସି ବିପଦ ଭାରତୀୟ ଜନତା ପାର୍ଟି ପାଇଁ ନାହିଁ, କାହିଁକି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଇଏ ମେଣ୍ଟ କରି ପାୱାରରେ ରହିବାର ରାଜନୀତି କରୁନାହିଁ ଭାରତୀୟ ଜନତା ପାର୍ଟି।
ନାଇଁ, 2014 ଭଳି ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି ଆସିବ ଏଇଟା ଆଜିର ଦିନରେ ଆପଣ କହିପାରନ୍ତି, କିନ୍ତୁ ହୁଏତ ଏଟା ନ ଆସି ମଧ୍ୟ ପାରେ। ମହାମେଣ୍ଟର ସ୍ଥିତି ଆପଣଙ୍କ ଦଳ ପାଇଁ ସବୁଠୁ ବଡ଼ ବିପଦ ନେଇ ଆସିବ।
ନାଇଁ, କଥା ହେଉଛି ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ଆହୁରି ସୁନ୍ଦର ହେବ, ଆହୁରି ଭଲ ହେବ, 2014 ଠାରୁ ଆହୁରି ଅଧିକ ଭଲ ହେବ, କାହିଁକି ଭାରତୀୟ ଜନତା ପାର୍ଟିର ସାଧାରଣ ଲୋକଙ୍କ ଉପରେ ବିଶ୍ୱାସ ଅଛି।
ତାହେଲେ ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କର ଏଇ ଆଲୋଚନା ନେଇ ଆପଣଙ୍କ ଦଳର ଏତେ ଚିନ୍ତା କଣ ପାଇଁ? ଗୋଟିଏ ରାଜନୈତିକ ଦଳର ଦୁଇ ବ୍ୟକ୍ତି ବିଶେଷ ଯଦି ଗୋଟିଏ ଜାଗାରେ ବସୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଉପରେ ଏହାର ନଜର କଣ ପାଇଁ?
ଭାରତୀୟ ଜନତା ପାର୍ଟିର କୌଣସି ଚିନ୍ତାର ବିଷୟ ନୁହେଁ, କିନ୍ତୁ ଓଡ଼ିଶାରେ ଯେଉଁ ଘଟଣାବଳୀ ଗୁଡ଼ିକ ଘଟୁଛି ଯେ ଯେଉଁମାନେ
ତାହେଲେ ଆପଣଙ୍କ ଦଳ ଆଜି ସାମ୍ବାଦିକ ସମ୍ମିଳନୀ କରୁଛି, ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଆଜି ଟ୍ୱିଟ୍ କରୁଛନ୍ତି, ପ୍ରକୃତରେ ଭାରତୀୟ ଜନତା ପାର୍ଟି ହଁ ତାକୁ ତ ଲୋକ ବୁଝିବେ, ତାକୁ ଲୋକ ବୁଝିବେ, ଲୋକ ତା ଉପରେ ଜାଣିବେ, କିନ୍ତୁ ତା ଉପରେ ଗୋଟିଏ ରାଜନୈତିକ ପ୍ରତିକ୍ରିୟା ଆଣିବା।
ଚିଟ୍ଫଣ୍ଡରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ଚିଟ୍ଫଣ୍ଡରେ ସମ୍ପୃକ୍ତ ସେମାନେ ସବୁ ଏକତ୍ରିତ ହେଉଛନ୍ତି। ନାଇଁ, ସ୍ୱାଭାବିକ ଭାବରେ ଗୋଟେ ପଲିଟିକାଲ ପାର୍ଟି ତାର କମେଣ୍ଟ କରିବ, ନିଶ୍ଚୟ କରିବ।
ଆଚ୍ଛା, ଆପଣଙ୍କ ଦଳର ଏଇ ଆଲୋଚନା ସହିତ କୌଣସି ପ୍ରକାର ଆପଣଙ୍କର ଦଳର କିମ୍ବା ଆପଣଙ୍କ ମନରେ କୌଣସି ପ୍ରକାର ଏଭଳି ଗୋଟିଏ ଶଙ୍କା ନାହିଁ ଯେ ଆଗାମୀ ଦିନରେ ଏ ଆପଣଙ୍କ ଦଳର ରାଜନୀତିକୁ ପ୍ରଭାବିତ କରିବ ବୋଲି?
ଏବଂ ସେ ନାଇଁ, ନିଶ୍ଚିତ ଭାବରେ ଆମେ ତ କହୁଛୁ ସେମାନେ ଏକାଠି ହେବେ, ସେମାନେ ଏକାଠି ହେବେ।
ଏକାଠି ହେବେ ସେମାନେ।
ସେ ମମତା, ବିଜୁ ଜନତା ଆଉ କଂଗ୍ରେସ ଏ ସମସ୍ତେ ଏକାଠି ହେଇକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ପ୍ରତିହତ କରିବା ପାଇଁ ଏକାଠି ହେବେ।
ଯଦି ଏକାଠି ହେବେ ଆପଣଙ୍କ ଦଳ ପାଇଁ ଅସୁବିଧା କି? ଆଚ୍ଛା, ତାହେଲେ ଆପଣଙ୍କ ଦଳ ପାଇଁ ତ ଅସୁବିଧା ଆସିବ, ସେଥିପାଇଁ ଆପଣଙ୍କ ଦଳ ଆଜି ବୟାନବାଜି କରିଛି,
ଆମ ପାଇଁ କୌଣସି ଅସୁବିଧା ନାହିଁ, କାହିଁକି ଓଡ଼ିଶାବାସୀ ସମସ୍ତଙ୍କୁ ଏକାଠି ବାହାର କରିଦେବେ,
ସମସ୍ତଙ୍କୁ ଏକାଠି ବାହାର କରିଦେଇପାରେ।
ଏକାଠି କରିଦେବେ।
ଇଏ ଏତେ ସହଜ, କାରଣ ଭୋଟ ପରସେଣ୍ଟେଜ ଯଦି ସବୁ ବିରୋଧୀଙ୍କର ମିଶିବ ତାହେଲେ ତ ଆପଣଙ୍କଠାରୁ ଅଧିକା ଆସିଯିବ।
ନାଇଁ, ଇଏ ପରସେଣ୍ଟେଜ କାମ ଦେବନି ଭାଇ।
ଆଚ୍ଛା,
ଯୋଉ ଦିନ ଲୋକ ସ୍ଥିର କରିବେ ଯେ 17 ବର୍ଷ କାଳ ଏ ଯୋଉ ନବୀନ ବାବୁ ଓଡ଼ିଶାକୁ ଶାସନ କରିଛନ୍ତି ଏଇଟା ଓଡ଼ିଶା ପାଇଁ ମୋଟେ ଉପଯୋଗୀ ନୁହଁ, ସେଦିନ ସ୍ଥିର କରିଦେବେ।
ଶ୍ରୀଯୁକ୍ତ ରବି ଦାସ, ଇଏ ପ୍ରକୃତିରେ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ସମାନ ପରିମାଣରେ ଚିନ୍ତାର ବିଷୟ କି, ଯେଉଁଥିପାଇଁ ପ୍ରତ୍ୟେକଟି ସମୟରେ ଏଇ ଆଲୋଚନା ଉପରେ ନଜର ରଖାଯାଇଥିଲା ଆଉ କମେଣ୍ଟ କରାଯାଇଥିଲା,
ଦେଖନ୍ତୁ, ମୁଁ ତ କିଛି ବୁଝିପାରୁନି। ଧର୍ମେନ୍ଦ୍ର ପ୍ରଧାନ ଯେଉଁଟା କହିଛନ୍ତି ରାଜନୈତିକ ଦୃଷ୍ଟିରୁ ତାଙ୍କ ଠିକ୍ କଥା କହିଛନ୍ତି ଏବଂ ସେଇଟା କହିବା ସ୍ୱାଭାବିକ ମଧ୍ୟ ଯେ କଂଗ୍ରେସ ସାଙ୍ଗରେ ଗୋଟେ ଭିତ୍ତିପ୍ରସ୍ତର। କାହିଁକି ଏଠି କଂଗ୍ରେସଟା ଯେତିକି ଦୁର୍ବଳ ହେବ, ଯେଉଁଦିନ କଂଗ୍ରେସ ଘୋଷଣା କରିଦେବ ଯେ ବିଜେଡ଼ି ସହିତ ଇୟା କରୁଛି, କଂଗ୍ରେସ ଏଠି ଯେଉଁ ଅବସ୍ଥା ହେବ କଂଗ୍ରେସର, ସେଇଟା ବିଜେପିକୁ ହିଁ ଲାଭବାନ ହେବ, ଆଉ କେହି ଲାଭବାନ ହେବେନି।
ଗୋଟେ ସୁହାଇବ ସେମାନଙ୍କ ପାଇଁ।
ଏଇଟା ନାଇଁ ନାଇଁ ଏକଦମ ପୁରା। ବର୍ତ୍ତମାନ କଥା ହେଉଛି ନବୀନ ପଟ୍ଟନାୟକ, ମୁଁ ଭାବୁଛି ରାଜନୀତି ସେ ମଧ୍ୟ ବିଜ୍ଞ ହେଇଗଲେଣି, ସେ କଥା ବୁଝୁଛନ୍ତି, ସେ ଜାଣିଛନ୍ତି ତାଙ୍କର ରାଜ୍ୟରେ ରହିବାକୁ ହେଲେ ବା ରାଜ୍ୟରେ ତାଙ୍କର ସେତିକି ସ୍ୱାର୍ଥ ସାଧିତ ହେବ ଯଦି ଏଠି କଂଗ୍ରେସ ଦୃଢ଼ୀଭୂତ ହୁଏ। କଂଗ୍ରେସ ଯଦି ଷ୍ଟେବୁଲ ନ ରୁହେ ତାହେଲେ ତାଙ୍କ ପ୍ରତି ବିପଦ ଆସିଯିବ। କାରଣ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ଫଳ ହେଇଛି, ସେ ଫଳରେ ଆପଣ ଦେଖିଯିବେ ଯେଉଁମାନେ ଯେଉଁଟା କହିଲେ ଡକ୍ଟର ମହାନ୍ତି କହୁଥିଲେ, ଏଠି କ'ଣ ହେଇଛି ନା ଯେ 17 ବର୍ଷ କାଳ ଓଡ଼ିଶାରେ ଯେଉଁମାନେ ବିଜେଡି ବିରୁଦ୍ଧରେ ଲଢ଼ୁଛନ୍ତି କଂଗ୍ରେସ ଲୋକ, ଯେହେତୁ ବିଜେଡି ଏବଂ କଂଗ୍ରେସ ଭିତରେ ଯେଉଁ ଅବସ୍ଥା, ଯେଉଁଟା ବି ସେମାନେ ନିଜେ କଂଗ୍ରେସ ପାର୍ଟି ଦାୟୀ ଏବଂ କଂଗ୍ରେସ ନେତୃତ୍ୱ ଉପରେ ବିଶ୍ୱାସ କରି ହେଉନି ଏବଂ ବିଜେଡି ସରକାର ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ ଏବଂ ତାକୁ ହଟିବା ଦରକାର, ଲୋକ ବି ଚାହୁଁଛନ୍ତି, ସେଠି କାହାକୁ କରିବେ ସେମାନେ? ସେମାନଙ୍କ ଭିତରୁ ଅଧିକାଂଶ ବିଜେପିକୁ ପ୍ରିଫର କରିଛନ୍ତି ଯେ ଯାହା ହେଲେ ନବୀନ ପଟ୍ଟନାୟକ ଯାଉ ବା ନବୀନ ପଟ୍ଟନାୟକ ବିରୁଦ୍ଧରେ ଯାଉ।
ଆଚ୍ଛା, ତ ଏଇଟା ଗୋଟେ ରାଜନୈତିକ ଷ୍ଟ୍ରାଟେଜି, ଏଇ ଟ୍ୱିଟ୍ ପଛରେ, ଏଇ କମେଣ୍ଟ ପଛରେ।
ଏବଂ ଏଇଟା ଯଦି କିନ୍ତୁ ଏଇଟାକୁ ନେଇକି ଯଦି କଂଗ୍ରେସ ଦଳ ବା କେହି ବି ଭାବୁଥାନ୍ତି ବିଜେଡି ଆଉ କଂଗ୍ରେସ ଭିତରେ ମେଣ୍ଟ ହେଇଯିବ ବା ଏଠି ଯଦି ହୁଏ, ଜାତୀୟ ସ୍ତର ହେବା ଭିନ୍ନ କଥା, ଜାତୀୟ ସ୍ତରରେ ମହାମେଣ୍ଟର ଆବଶ୍ୟକତା ହେଇପାରେ, ସେ କ'ଣ କରିବେ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯଦି ଟ୍ରାଙ୍ଗୁଲାର କଣ୍ଟେଷ୍ଟ ନ ହେଉଛି ଏଠି, ଏଇଟା ବିଜେପି କି ଅଧିକ ସହାୟକ ହେବ, ଏଥିରେ ଭାବିବାର କିଛି କଥା
ସାର୍, ବିହାରର ସ୍ଥିତି ଆଉ ଓଡ଼ିଶାର ସ୍ଥିତି ସେତେବେଳେ ପୁରା ଅଲଗା ହେଇଯିବ।
ନିଶ୍ଚିତ ଭାବରେ। କାରଣ ଏଠି କଥାଟି ହେଉଛି ନା କଂଗ୍ରେସର ସ୍ଥିତି କ'ଣ ଓଡ଼ିଶାରେ? କଂଗ୍ରେସର ଯେଉଁ ଲୋକମାନେ ରହିଛନ୍ତି ଆପଣ ଜାଣିଛନ୍ତି, କଂଗ୍ରେସ ପୂର୍ବରୁ ଥିଲା ବିଜେଡି ହେବା ପୂର୍ବରୁ ଜନତା ଦଳ ଥିଲା ମଧ୍ୟ।
ଆଜ୍ଞା,
ଆପଣ ଦେଖନ୍ତୁ, କଂଗ୍ରେସ ଆଉ ଜନତା ଗାଁ ଗାଁରେ ଲଢ଼େଇ, ଗାଁ ଗାଁରେ ଦୁଇ ଭାଗରେ ବିଭକ୍ତ। କଂଗ୍ରେସ ନେତୃତ୍ୱ ରାଜ୍ୟରେ କିଛି କରିପାରିଲା ନାହିଁ, କରିପାରୁନାହିଁ।
ସେଥିପାଇଁ ଗୋଟିଏ ବିକଳ୍ପ ଶକ୍ତି ହିସାବରେ ବିଜୁ ଜନତା ଦଳ ଆସିଥିଲା।
ଏମାନଙ୍କ ଭିତରେ ଯେଉଁଭଳି ଭାବରେ ଭେଦଭାବ, ଯେଉଁଭଳି ଭାବରେ ବିଭେଦ ହେଇକି କଂଗ୍ରେସ ଦଳ ଅଛି, କଂଗ୍ରେସର ନେତୃତ୍ୱ ନାହିଁ, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଦୁର୍ବଳ ହେଇଗଲାଣି କଂଗ୍ରେସର।
ଆଜ୍ଞା,
ଏଥିରେ କଂଗ୍ରେସର ଯେଉଁମାନେ ସମର୍ଥକ, ଯେଉଁମାନେ ସରକାର ବିରୁଦ୍ଧରେ ଲଢ଼ୁଥିଲେ ଗାଁ ଗାଁରେ, ସେମାନଙ୍କ ମନ ଭିତରେ ଆସିଯାଉଛି ସନ୍ଦେହ ଯେ କ'ଣ କରାଯିବ, କଂଗ୍ରେସ ଉପରେ ନିର୍ଭର କରିପାରିବା ନା ନାହିଁ।
ଓକେ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆଜି ମମତା
ଆଉ ଚାଲିଗଲେ ତ ଗଲା, ସେ କଂଗ୍ରେସ ଲୋକ ଛାଡ଼ିଯିବେ।
ବାନାର୍ଜୀ ଗୋଟିଏ ବହୁତ ବଡ଼ କଥା କହିଛନ୍ତି ଯେ ମୋଦିଙ୍କୁ, ଅର୍ଥାତ୍ ଯେଉଁ ସାମ୍ପ୍ରଦାୟିକ ଶକ୍ତି ରହିଛି, ସେ ସାମ୍ପ୍ରଦାୟିକ ଶକ୍ତିକୁ ଅଟକାଇବା ପାଇଁ ଧର୍ମ ନିରପେକ୍ଷ ଦଳଗୁଡ଼ିକ ଏକାଠି ହେବା ଦରକାର। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କ ଦଳ ଧର୍ମ ନିରପେକ୍ଷ ଦଳ ହିସାବରେ ନିଜକୁ ପ୍ରୋଜେକ୍ଟ କରି ଆସିଛି ଏବଂ ସବୁବେଳେ ଉପସ୍ଥାପନ ମଧ୍ୟ କରୁଛି, କିନ୍ତୁ ଆପଣଙ୍କ ଦଳ ମନରେ ଦ୍ୱନ୍ଦ୍ୱ ରହିଛି କି ଯେ ଆପଣ ମୋଦିଙ୍କର ବିଜେପିର ସମ୍ପୂର୍ଣ୍ଣ ଭାବରେ ବିରୋଧୀ ହେବେ ନା ସେଇ ଇକ୍ୱି ଡିଷ୍ଟାନ୍ସର ପଲିସିକୁ ଧରି ହିଁ ଆଗକୁ ବଢୁଥିବେ, ଯୋଉଟା ଫଳରେ ଆପଣଙ୍କ ଦଳ ଦ୍ୱନ୍ଦ୍ୱରେ ଥିବ ଆଉ ସେଫ୍ ଜୋନ୍ ଭିତରେ ରହୁଥିବ?
ମୁଣ୍ଡ ନଥାଇକି ମୁଣ୍ଡ ବଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଶ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସାକ୍ଷାତ କମ୍ପ୍ଲିଟଲି ସୌଜନ୍ୟମୂଳକ ଥିଲା, ସେଥିରେ କୌଣସି ରାଜନୀତି ନଥିଲା।
ଆଚ୍ଛା,
ଉଭୟ ଆସିକି ମିଡ଼ିଆକୁ କହିଥିଲେ ଯେ ସୌଜନ୍ୟମୂଳକ ଆମର ସାକ୍ଷାତ ହେଇଛି। ତାକୁ ନେଇକି ବିଭିନ୍ନ ଚର୍ଚ୍ଚା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସାର୍, ମମତା ବାନାର୍ଜୀ କହିଛନ୍ତି ଯେ ସାମ୍ପ୍ରଦାୟିକ ଶକ୍ତିକୁ ଅଟକାଇବା ପାଇଁ ଧର୍ମ ନିରପେକ୍ଷ ଦଳକୁ ଏକାଠି ଆସିବା ଦରକାର।
ମୁଖ୍ୟମନ୍ତ୍ରୀ ଗତକାଲି ସିଧାସଳଖ କହିଛନ୍ତି, ସିଏ ହେଉଛି ମମତା ବାନାର୍ଜୀଙ୍କ ମତ, ସେଇଥିରେ ନବୀନ ପଟ୍ଟନାୟକଙ୍କର କିଛି କହିବାର ନାହିଁ କିମ୍ବା ଭାରତୀୟ ଜନତା ପାର୍ଟି କ'ଣ କହୁଛି ସେଥିରେ କହିବାର ନାହିଁ। ଏତିକି ଆପଣ ଜାଣି ରଖନ୍ତୁ ଯେ ଓଡ଼ିଶାରେ ବିଜୁ ଜନତା ଦଳ ହେଉଛି ଗୋଟେ ପ୍ରାନ୍ତୀୟ ଦଳ, ଓଡ଼ିଶାବାସୀଙ୍କ ପାଇଁ ତିଆରି ହେଇଛି। ଆମ ପାଇଁ ଉପା ସରକାର ଯେତିକି ଡେଞ୍ଜରସ୍, ଭାରତୀୟ ଜନତା ପାର୍ଟି ମଧ୍ୟ ସେତିକି ଡେଞ୍ଜରସ୍। ଆମେ ଉଭୟଠୁ ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଆଜି ମଧ୍ୟ ସେଇ ଇକ୍ୱାଲ୍ ଡିଷ୍ଟାନ୍ସରେ ଅଛୁ। ଆଜିର ସାକ୍ଷାତକାର ଉଭୟଙ୍କ ଭିତରେ ମମତା ବାନାର୍ଜୀ ଆଉ ନବୀନ ପଟ୍ଟନାୟକଙ୍କର ସୌଜନ୍ୟମୂଳକ, ତେଣୁ ସେଇଥି ନେଇକି କିଛି ରାଜନୀତି ନାହିଁ। We are very clear on that. ଏବଂ ସମ୍ପ୍ରତି ରାଜନୀତିରେ ଆଗାମୀ ଦିନରେ କ'ଣ ହେବ,
ଆପଣଙ୍କ ଦଳ ଧର୍ମ ନିରପେକ୍ଷ, କିନ୍ତୁ ଧର୍ମ ନିରପେକ୍ଷ ଦଳର ମହାମେଣ୍ଟରେ ଆପଣଙ୍କ ଦଳ ଆସିବାକୁ ଚାହିଁବ ନାହିଁ, କାରଣ ଆପଣ ଇକ୍ୱି ଡିଷ୍ଟାନ୍ସରେ ବିଶ୍ୱାସ କରନ୍ତି। ଆପଣ ସାରା ଭାରତୀୟ ରାଜନୀତିରେ ଦେଖିବା, ବିଜୁ ଜନତା ଦଳ ଏଭଳି ଗୋଟିଏ ଦଳ ଯିଏ ଧର୍ମ ନିରପେକ୍ଷ, କିନ୍ତୁ ଧର୍ମ ନିରପେକ୍ଷର ମହାମେଣ୍ଟ ଭିତରକୁ ଆସିବ ନାହିଁ, କାରଣ ଆପଣମାନେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏହା ପଛରେ ଆପଣଙ୍କର ବାଧ୍ୟବାଧକତା ଅଛି କି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର?
ଆମର କୌଣସି ବାଧ୍ୟବାଧକତା ନାହିଁ। ଆମେ ନିଶ୍ଚିତ ଭାବେ କଂଗ୍ରେସ ଠାରୁ ଓ ଭାରତୀୟ ଜନତା ପାର୍ଟିରୁ ଆଜି ସୁଦ୍ଧା ଯେଉଁ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ତାକୁ ସେଇ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଆଜିର ଆଲୋଚନା କମ୍ପ୍ଲିଟ ସୌଜନ୍ୟମୂଳକ, ସେଥିରେ କୌଣସି ରାଜନୀତି ନାହିଁ।
ତାହେଲେ ଆଗାମୀ ଦିନରେ କଂଗ୍ରେସ ସହିତ ଗୋଟିଏ ମେଣ୍ଟ ନେଇ ଯେଉଁ ପରିକଳ୍ପନା କରାଯାଉଛି କିମ୍ବା ଗୋଟିଏ ମହାମେଣ୍ଟରେ ବିଜୁ ଜନତା ଦଳ ଅଂଶ ବିଶେଷ ହୋଇ ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିବ ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ତାହା ସବୁ ଅମୂଳକ, ଏହାର କୌଣସି ବାସ୍ତବତା ନାହିଁ।
ଆଜିର ଦିନରେ କୌଣସି ବାସ୍ତବତା ନାହିଁ।
ଆଗକୁ ହେଇପାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଇଛନ୍ତି, ବହୁଦିନ ଅଛି ନିର୍ବାଚନ, ଆଗକୁ କ'ଣ ହେବ କିଏ କହିପାରିବନି।
ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ ମମତା ବାନାର୍ଜୀଙ୍କୁ ଭେଟିବା ପାଇଁ ଏଯାବତ୍ କୌଣସି ପ୍ରକାର କାର୍ଯ୍ୟକ୍ରମ ନିର୍ଦ୍ଧାରଣ ହୋଇନାହିଁ। 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ଭିତରେ ମମତା ବାନାର୍ଜୀଙ୍କୁ ଭେଟ ହେବାର ସ୍ଥାନ ପାଇଗଲା, 10 ମିନିଟ୍ ଆଲୋଚନା କରାଗଲା ଉଭୟଙ୍କ ମଧ୍ୟରେ। ତେଣୁ ଆଗାମୀ ଦିନରେ ମଧ୍ୟ ଏହା ହୋଇପାରେ, ଏଥିରେ କୌଣସି ପ୍ରକାର କାହା ମନରେ ଦ୍ୱନ୍ଦ୍ୱ ରହିବା ଅନୁଚିତ। ସମସ୍ତେ ସମ୍ଭାବନାର ଏ ବଟନକୁ ଓପନ କରିକି ଚାଲୁଥିବେ, ହେଇପାରେ।
ଆଜିର ସାକ୍ଷାତକାର କମ୍ପ୍ଲିଟଲି ସୌଜନ୍ୟମୂଳକ, ସେଥିରେ କୌଣସି ଜଣେ ଯେହେତୁ ସେ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ।
ନାଇଁ, ଠିକ ଅଛି, ମୁଁ ଆପଣଙ୍କ କଥାରେ ଏକମତ ଯେ ସୌଜନ୍ୟମୂଳକ ଆଲୋଚନା ଥିଲା। ସାର୍, ଗତକାଲି ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର କାର୍ଯ୍ୟାଳୟରେ କହିଲେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବା ପାଇଁ ଏଯାବତ୍, ଗତକାଲି ତାଙ୍କର ଷ୍ଟେଟମେଣ୍ଟ ଥିଲା ଯେ ଏଯାଏଁ ସେଭଳି କୌଣସି କାର୍ଯ୍ୟକ୍ରମ ହୋଇନାହିଁ। 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ଭିତରେ ମମତା ବାନାର୍ଜୀଙ୍କୁ ଭେଟିବା ପାଇଁ ସ୍ଥାନ ପାଇଗଲା, 10 ମିନିଟ୍ ଆଲୋଚନା ଉଭୟଙ୍କ ମଧ୍ୟରେ ହେଲା। ଆପଣ ଆଜିର ଦିନରେ କହୁଛନ୍ତି କଂଗ୍ରେସ ସହିତ କୌଣସି ପ୍ରକାର ମେଣ୍ଟ ହେବ ନାହିଁ, ତେଣୁ ଆଗାମୀ ଦିନରେ ହୋଇପାରେ। ଏଇ ଅପସନଟି ଓପନ ଥିବ କି ନା ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି?
ଗତକାଲି ମମତା ବାନାର୍ଜୀ ଓଡ଼ିଶା ଗସ୍ତ ସମୟରେ ତାଙ୍କ ସରକାରଙ୍କ ପକ୍ଷରୁ କିମ୍ବା ତାଙ୍କ ପକ୍ଷରୁ କୌଣସି ପ୍ରକାର ଏପରି ପ୍ରପୋଜାଲ ନଥିଲା।
ତେଣୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦେଖା ସାକ୍ଷାତ କରିବାର କୌଣସି ପ୍ରସ୍ତାବ ନଥିଲା।
ଆଚ୍ଛା,
ଆଜି ଯେହେତୁ ପ୍ରସ୍ତାବ ଆସିଲା, ଜଣେ ମୁଖ୍ୟମନ୍ତ୍ରୀ ଭାବେ ପଡ଼ୋଶୀ ରାଜ୍ୟ ଦେଖା କରିବାକୁ ଚାହିଁଲେ, ତେବେ ମୁଖ୍ୟମନ୍ତ୍ରୀ ମନା କେମିତି କରିବେ? ତ ନ୍ୟାଚୁରାଲି ଜଣେ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ସୌଜନ୍ୟମୂଳକ ସାକ୍ଷାତ ଭାବେ ଦେଖା କଲେ।
କଂଗ୍ରେସରୁ ପ୍ରସ୍ତାବ ଆସିଲେ ମେଣ୍ଟ ପାଇଁ, ଆଜି ମଧ୍ୟ ମମତା ବାନାର୍ଜୀଙ୍କ ପକ୍ଷରୁ ସାର୍, ଆଜି ମଧ୍ୟ ମମତା ବାନାର୍ଜୀଙ୍କ ପକ୍ଷରୁ ପ୍ରସ୍ତାବ, ଯଦି ମମତା ବାନାର୍ଜୀଙ୍କର ପକ୍ଷରୁ ଯଦି ପ୍ରସ୍ତାବ ଆସେ, ନୀତିଶ କୁମାରଙ୍କ ପକ୍ଷରୁ ପ୍ରସ୍ତାବ ଆସେ, ଜାତୀୟ କଂଗ୍ରେସ ପକ୍ଷରୁ ପ୍ରସ୍ତାବ ଆସେ, ସେତେବେଳେ ବିଜୁ ଜନତା ଦଳ ଅପସନ ଓପନ ରଖିବ ଏବଂ ଏ ବାବଦରେ ଚିନ୍ତା କରିବ।
ସେ ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା କିଏ ଦେଇନାହାନ୍ତି କି କୌଣସି କଥାବାର୍ତ୍ତା ନାହିଁ କି ଦଳ ଭିତରେ କିମ୍ବା ମୁଖ୍ୟମନ୍ତ୍ରୀ କାହା ସହିତ ଆଲୋଚନା କରିନାହାନ୍ତି।
ଆଜି ମମତା ବାନାର୍ଜୀ ଦେଇଛନ୍ତି, ମମତା ବାନାର୍ଜୀ ଆଜି ସାର୍ ଦେଇଛନ୍ତି, ଆଜି ସାର୍ ମମତା ବାନାର୍ଜୀ ଅପସନ ଦେଇଛନ୍ତି।
ନାଇଁ, ନା, ମମତା ବାନାର୍ଜୀ 2-10 ମିନିଟ କଥା ହେଇଛନ୍ତି, ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି, କୌଣସି ରାଜନୈତିକ କଥା ହେଇନାହାନ୍ତି।
ଓକେ, ଗଣମାଧ୍ୟମ ସାମ୍ନାରେ ବୟାନ ଦେଇଛନ୍ତି ଯେ ଧର୍ମନିରପେକ୍ଷ ରାଜ୍ୟ ଦଳଗୁଡ଼ିକ ଏକାଠି ଆସିବାକୁ ପଡ଼ିବ।
ତେଣୁ ସେ ବିଷୟରେ ଚିନ୍ତା କରିବାର କିଛି ପ୍ରଶ୍ନ ଉଠୁନାହିଁ। ସିଏ ଗଣମାଧ୍ୟମରେ ଯାହା ବୟାନ, ମମତା ବାନାର୍ଜୀ ଗଣମାଧ୍ୟମରେ ଯାହା ବୟାନ ଦେଇଛନ୍ତି, ସେ ତାଙ୍କ ଦଳ କଥା କିମ୍ବା ତାଙ୍କ ରାଜ୍ୟ କଥା ସେ କହିଛନ୍ତି, ସେ ସାମ୍ପ୍ରତିକ ଆଲୋଚନା ଉପରେ କିଛି କହିନାହାନ୍ତି।
ନାଇଁ, ସୂର୍ଯ୍ୟନାରାୟଣ ପାତ୍ର କ'ଣ ସ୍ୱୀକାର କରିବେନି ଯେ ତାଙ୍କ ଦଳ ଗୋଟେ ଧର୍ମନିରପେକ୍ଷ ଦଳ ବୋଲି?
ମମତା ବାନାର୍ଜୀ କହୁଛି
ସ୍ୱୀକାର କରିବେ ନା ନାହିଁ?
ଭଦ୍ରକ ପ୍ରମାଣିତ କଲା।
ନିଶ୍ଚିତ ଭାବେ ଆମେ ଧର୍ମନିରପେକ୍ଷ ଦଳ, ନିଶ୍ଚିତ ଭାବେ ଦଳ ଧର୍ମନିରପେକ୍ଷ ଦଳ ଏବଂ ଆମ ରାଜ୍ୟରେ ଆମେ ଆମ
ଧର୍ମନିରପେକ୍ଷ ଦଳ ଯଦି ଦରକାର ପଡ଼େ, ଧର୍ମନିରପେକ୍ଷ ଦଳ ଏକାଠି ହେବାର, ଦଳ ଏକାଠି ହେବାର। ଏବଂ ଅତୀତରେ ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ସେତେବେଳେ ଅବଶ୍ୟ ନଥିଲା, ସେତେବେଳେ ଜନତା ଦଳ ଥିଲା, ଆପଣମାନେ ଧର୍ମନିରପେକ୍ଷ ଦଳ ସେତେବେଳେ ଏକଜୁଟ ହେଇଥିଲେ, ବିଜୁ ପଟ୍ଟନାୟକ ବଞ୍ଚିଥିଲେ ଜାତୀୟ ସ୍ତରରେ ହେଇଥିଲେ ନା ନାହିଁ?
ଅବିକା ଆମେ ମଧ୍ୟ ଧର୍ମନିରପେକ୍ଷ ଦଳ, କିନ୍ତୁ ଆମ ରାଜ୍ୟର ପରିସ୍ଥିତି ଦୃଷ୍ଟିରୁ, ଆମ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ କଂଗ୍ରେସ ଠାରୁ ଭାରତୀୟ ଜନତା ପାର୍ଟିରୁ ଏକା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମେଣ୍ଟେନ୍ କରିବୁ।
ବିଜେପି ସହିତ ବି ବୁଝାମଣା କରିଥିଲେ।
ଆଗାମୀ ଦିନରେ ଯଦି ସ୍ଥିତି ଆସେ ବଦଳି ଯାଇପାରେ।
ଆଜିର କଥାବାର୍ତ୍ତା, ଆଜିର ସାକ୍ଷାତକାର କମ୍ପ୍ଲିଟଲି ସୌଜନ୍ୟମୂଳକ, ସେଥିରେ କିଛି ନଥିଲା, ସେଥିରେ ରାଜନୀତିର ପ୍ରଶ୍ନ ଉଠୁନାହିଁ,
ଓକେ,
ଉଠୁନି।
ଉଭୟ କହିସାରିଛନ୍ତି।
ନିହାତି ପକ୍ଷରେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, କାରଣ ନିବୁଜ କୋଠରୀ ଭିତରେ କ'ଣ ଆଲୋଚନା ହେଲା ତାହା ତ ଗଣମାଧ୍ୟମକୁ କେବେ ଆସିବ ନାହିଁ ଏବଂ ଏଇସବୁ ଆଲୋଚନାକୁ ସବୁବେଳେ ସୌଜନ୍ୟମୂଳକ ଆଲୋଚନା ବୋଲି ହିଁ କୁହାଯାଇଥାଏ, କିନ୍ତୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିଯାଇଥାଏ। ଡକ୍ଟର ମହାନ୍ତି, ଆପଣଙ୍କ ଦଳ ପକ୍ଷରୁ କୌଣସି ପ୍ରସ୍ତାବ ଆସିବ ନା ଆପଣଙ୍କ ଦଳ ପକ୍ଷରୁ ମଧ୍ୟ କୌଣସି ପ୍ରସ୍ତାବ ନାହିଁ? ଆପଣମାନେ ଅପସନ ଓପନ ରଖି ଯାଉଛନ୍ତି ନା ଅପସନ ସମ୍ପୂର୍ଣ୍ଣ ଭାବରେ ବନ୍ଦ?
ନାଇଁ, ପ୍ରଥମ କଥା ମୁଁ ଶ୍ରୀଯୁକ୍ତ ରବି ଦାସଙ୍କ କଥାରେ ଏକମତ। ଦୁଇଟା ରାଜନୈତିକ ବ୍ୟକ୍ତି, ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଯେତେ ସୂର୍ଯ୍ୟବାବୁ ଆଡ଼େଇ ଯାଆନ୍ତୁ, ବସିବେ ମାନେ ସେ ତ ରାଜନୀତି କଥା ନିଶ୍ଚୟ ଆଲୋଚନା କରିଥିବେ। ତାଙ୍କ ପ୍ରେସ୍ କନଫରେନ୍ସ ମମତା ବାନାର୍ଜୀ ପ୍ରେସ୍ରେ କହୁଛନ୍ତି, ପାଖରେ ନବୀନ ବାବୁ ଉପସ୍ଥିତ ଅଛନ୍ତି। ନବୀନ ବାବୁଙ୍କୁ ଆଭଏଡ୍ କରି ସେ ପ୍ରେସ୍ରେ କହୁନାହାନ୍ତି, ସେ କହୁଛନ୍ତି କି ଆମେ ସେକୁଲାର ଫୋର୍ସେସ୍ ମାନେ ଇଣ୍ଡିଆରେ ୟୁନାଇଟ୍। ଏକଥା ମମତା ବାନାର୍ଜୀ ବାରମ୍ବାର କହୁଛନ୍ତି, ପାର୍ଲାମେଣ୍ଟରେ ବି ନବୀନ ବାବୁଙ୍କୁ ଭେଟିଥିଲେ। ତେଣୁ ବର୍ତ୍ତମାନ ଶୁଣନ୍ତୁ, ପଲିଟିକ୍ସରେ ମୁଁ ବାରମ୍ବାର କହୁଛି ସବୁ ପସିବିଲିଟିଜ, ଯେତେବେଳେ ଗୋଟେ ନ୍ୟୁ ଚ୍ୟାଲେଞ୍ଜ ଏମର୍ଜ କରିବ ଦେଶରେ କି ଗୋଟେ ଅପରଚ୍ୟୁନିଟି କ'ଣ ଦେଖାଯିବ, ତାପରେ ଯାଇକିରି ୟା ବିଷୟରେ କିଛି ପସିବିଲିଟିଜ, ପଲିଟିକାଲ ପସିବିଲିଟିଜ କ୍ରିଏଟ୍ ହବ।
ଏକ୍ଜାକ୍ଟଲି, ଏହା ହେଉଛି ସୁବିଧାବାଦର କଥା ଶ୍ରୀଯୁକ୍ତ ମହାନ୍ତି, ଇଏ ହେଉଛି ସୁବିଧାବାଦର କଥା।
ହଁ, ନାଇଁ, ଏଇଟା ହେଲା ରାଜନୀତିର ବାସ୍ତବ।
ଆଜିର ଦିନରେ ଯୋଉ ପଲିଟିକାଲ, ଆଜିର ଦିନରେ ପଲିଟିକାଲ କମ୍ପଲସନ ମତେ ଯାହା ସୁହାଇବ ମୁଁ ସେଇ ଅନୁସାରେ ଆଗକୁ ବଢିବି।
ବର୍ତ୍ତମାନ
କାଲି ଯଦି ବିଜୁ ଜନତା ଦଳର ହାତ ମତେ ଆବଶ୍ୟକ ପଡେ ତାହେଲେ ମୁଁ ତା ସହିତ ମିଶି ଯାଇପାରେ ଏବଂ ତାପରେ ଯଦି ମୋର ଶକ୍ତି ହେଇଯାଉଛି ତାହେଲେ ମୁଁ ଅଲଗା ଅଲଗା ବାଟରେ ଯାଇପାରେ।
ଦେଖନ୍ତୁ, ବିଜୁ ଜନ ଦେଖନ୍ତୁ,
ଇଏ ହେଉଛି ରାଜନୈତିକ ଦୃଶ୍ୟପଟରେ ଚିତ୍ର।
ମୁଁ ଆପଣଙ୍କୁ ସତ କଥାଟା କହିଲି, ରାଜନୀତିରେ ବାସ୍ତବ କ୍ଷେତ୍ରଟି ହେଲା ଏଇଟା। ଆମେ ଏଥିକାଲ ପଲିଟିକ୍ସ ବିଷୟରେ ଆଲୋଚନା କଲେ ସେ ତ ଆଉ ଗୋଟେ ଡିରେକ୍ସନକୁ ଯିବ, ସେ ଗୋଟେ କମ୍ପ୍ଲିଟ ଡିରେକ୍ସନକୁ, ଡିଫରେଣ୍ଟ ଡିରେକ୍ସନ।
ସେ ଗୋଟିଏ କମ୍ପ୍ଲିଟଲି ଡିଫରେଣ୍ଟ। କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ କମ ସେ କମ ରାଜ୍ୟ ରାଜନୀତିରେ ଏଇ ଫୋର୍ସ ଇମର୍ଜ ହେଉଛି ଯେ ଆବଶ୍ୟକ ପଡ଼ିଲେ ଆପଣମାନେ ମଧ୍ୟ ଏକାଠି ହୋଇପାରନ୍ତି।
ନାଇଁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, କଂଗ୍ରେସ ପାର୍ଟି ଯୋଉଠି ତାର ବେସ୍ ନାହିଁ, ବେସ୍ ହରେଇଛି କଂଗ୍ରେସ, ଓଡ଼ିଶାରେ ସେ ପରିସ୍ଥିତିକୁ ଯାଇନି।
କଂଗ୍ରେସ ତ
ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଆପଣ କୁହନ୍ତୁ ବା ୱେଷ୍ଟବେଙ୍ଗଲ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଆମେ 5-6ଟି ମେଜର ଯୋଉ ରାଜ୍ୟ ସେଠି ଆମେ ଗଠବନ୍ଧନ କରୁଛୁ, ଆମର ଆଲାଏନ୍ସ ପାର୍ଟନର ଅଛି।
ହଁ, ଆଚ୍ଛା,
ଭାରତୀୟ ଜନତା ପାର୍ଟି ଆଜି ସତ୍ତାକୁ ପଳେଇ ଆସିଛି। ଭାରତୀୟ ଜନତା ପାର୍ଟି ପଞ୍ଜାବରେ ଆଲାଏନ୍ସ ଅଛି, ପିଡିପି ସାଙ୍ଗରେ ଆଲାଏନ୍ସ କରିଛି ଜାମ୍ମୁ କାଶ୍ମୀରରେ, ଶିବସେନା ସାଙ୍ଗରେ ଆଲାଏନ୍ସ ଅଛି, ଆଲାଏନ୍ସ ପାର୍ଟନର ତାଙ୍କର ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ସାଙ୍ଗରେ ଆଲାଏନ୍ସ ଅଛି।
ହଁ, ନାଇଁ, ଓଡ଼ିଶାରେ ଯଦି ସାର୍ ଏଭଳି ସ୍ଥିତି ଜାରି ରହେ, ଏଭଳି ଭୋଟ ପରସେଣ୍ଟେଜ କମି ଚାଲେ ଏବଂ ସିଟ୍ କମି ଚାଲେ, ତାହେଲେ ଆପଣଙ୍କ ଦଳ ପାଖରେ ଗୋଟିଏ ହିଁ ଅପସନ, ମେଣ୍ଟ ଅପସନ
ନାଇଁ, ମେଣ୍ଟ ଅପସନ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟିର ଓଡ଼ିଶା ଯାହାର ନାଇଁ, ଦେଖନ୍ତୁ, ଆପଣ ଜଣେ ରାଜନୀତି ବିଶ୍ଳେଷଣ ଏତେ ଦିନ ଧରି କରୁଛନ୍ତି, ରବିବାବୁ ଏଠି ବସିଛନ୍ତି, ଆପଣ କୁହନ୍ତୁ, ଗାଁ ଗଣ୍ଡାରେ କଂଗ୍ରେସ ଏବଂ ବିଜେଡିର ଲଢ଼େଇ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେନ୍ଦ୍ରରେ ଗୋଟେ ହାୱା କ୍ରିଏଟ୍ ହେଇଛି, କୋଉଭଳି ଭାବରେ ସେ ପ୍ରଚାର ପ୍ରସାର କରିକିରି ତାଙ୍କ ସଂଗଠନ ସାଙ୍ଗଠନିକ ବୃଦ୍ଧି ଏପର୍ଯ୍ୟନ୍ତ କରିନାହାନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ। ଆଚ୍ଛା,
ଗୋଟେ ପ୍ରଚାର ପ୍ରସାର ହେଇଛି ଯେ ଆମେ ବିକଳ୍ପ ହେଇଯିବୁ। ଧର୍ମେନ୍ଦ୍ର ବାବୁ ଗୋଟେ କଥା ଆଜି ଟ୍ୱିଟ୍ କରୁଛନ୍ତି, ଧର୍ମେନ୍ଦ୍ର ବାବୁ ପୁରା 2000ରୁ 2009 ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ ସରକାରରେ ଥିଲେ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ସରକାର। ତେଣୁ ବିଜେଡି ବି ଏଥିକାଲ କଥା କି କମ୍ୟୁନାଲ କଥା କହିବା ପାଇଁ ସେତେବେଳକୁ ସାହସ କରୁନଥିଲା।
ଆଚ୍ଛା
ବିଜୁ ବାବୁ ନିଜେ ବିରୋଧ କରୁଥିଲେ କି ସବୁବେଳେ ତାଙ୍କ ରାଜନୈତିକ ଜୀବନରେ ସେ କମ୍ୟୁନାଲ ଫୋର୍ସ ବିରୋଧରେ ଥିଲେ। ଯେତେବେଳେ ଏଇ ଭାରତୀୟ ଜନତା ପାର୍ଟିକୁ କୋଉ ଲାଙ୍ଗୁଏଜରେ ବି ସେ କହୁଥିଲେ ସମସ୍ତେ ଓଡ଼ିଶାବାସୀ ଜାଣନ୍ତି। ତାପରେ ମଧ୍ୟ 2000ରେ ବିଜୁ ଜନତା ଦଳ ଏବଂ ବିଜେପି ଆଲାଏନ୍ସ ହେଇକି ଏଠି ରାଜ୍ୟରେ ସରକାର ହେଲା। ସେ ବିଷୟକୁ ସିଏ ଗୋଟେ ଅଲଗା, ମୁଁ ଆପଣଙ୍କୁ କହୁଛି ବାରମ୍ବାର, ethical politics is something different.
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ସିଚୁଏସନ, ବର୍ତ୍ତମାନ ସେକୁଲାର
ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ଦିନରେ ରାତି 8ଟା ବାଜି 35 ମିନିଟ୍ ସମୟ ବେଳକୁ ଆମେ କହିପାରିବା ବିଶ୍ୱ ମହାନ୍ତି କହୁଛନ୍ତି ଯେ ଆଲାଏନ୍ସ ହେଇ ନପାରେ। ଆସନ୍ତାକାଲି ସକାଳ 8ଟା ବେଳକୁ କ'ଣ ହୋଇଥିବ ଏହା ଡିପେଣ୍ଡ କରିବ କଂଗ୍ରେସ ଦଳର ହାଇକମାଣ୍ଡ ଉପରେ, କାରଣ ଦୁଇ ଦୁଇଟି ରାଜ୍ୟରେ ଦେଖାଯାଇଛି ଯେ ସ୍ଥିତି କୁଆଡ଼କୁ ଯାଉଛି ଏବଂ କ'ଣ ହବାକୁ ଯାଉଛି।
ଦେ କଂଗ୍ରେସ, ମୁଁ ଆପଣଙ୍କୁ କହୁଛି ସ୍ୱୟଂ ବାବୁ, କଂଗ୍ରେସ ବର୍ତ୍ତମାନ ସତ୍ତା କି ସଂଘର୍ଷରେ ନାହିଁ, ବର୍ତ୍ତମାନ ବିଚାରଧାରା ଲଢ଼େଇ ଆମର ଚାଲିଛି। ଯଦି
ଏବଂ ଏଇ ବିଚାରଧାରା ଲଢ଼େଇ ଆପଣଙ୍କର ବିଜେପି ସହିତ ଚାଲିଛି
ଏଇ ଫୋର୍ସକୁ ଅଟକେଇବାକୁ ପଡ଼ିବ, ଯୋଉ ଫୋର୍ସ ଦେଶର ଗଣତନ୍ତ୍ର ଲୋକତନ୍ତ୍ରକୁ ରାଜରାସ୍ତାରେ ହତ୍ୟା କରାଯାଉଛି, କୋଉଭଳି ଭାବରେ ଗୋଆ ମଣିପୁରରେ ମୁଖ୍ୟ ରାଜ୍ୟପାଳ ମାନେ ସରକାର କରାଇଲେ, ଏ ସବୁ ଜିନିଷ ତମାମ ଜିନିଷକୁ
ଆଜ୍ଞା। ଏବଂ ଯଦି ଓଡ଼ିଶାରେ ବି ସାର୍, ଯଦି ଓଡ଼ିଶାରେ ବି ଅଟକାଇବାକୁ ଆବଶ୍ୟକ ପଡ଼େ ତାହେଲେ ଆପଣ ବିଜେଡି ସହିତ ବି ଆସିପାରନ୍ତି।
ନାଇଁ। ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ବିଜୁ ଜନତା ଦଳ ଏଠି ଆମର ଗାଁ ଗଣ୍ଡାରୁ ରାଜ୍ୟ ପର୍ଯ୍ୟନ୍ତ ଆମ ପାରମ୍ପରିକ ଲଢ଼େଇ ବିଜୁ ଜନତା ଦଳ ସାଙ୍ଗରେ।
ନାଇଁ, ଆପଣ ଯୋଉ କଥାଟି କହିଲେ ମୁଁ ଜଷ୍ଟ ତାର ନେକ୍ସଟ ଫେଜକୁ ନେବାକୁ ଚାହୁଁଥିଲି। ଆପଣ କହିଲେ ବିଚାରଧାରାର ଲଢ଼େଇ ଏବଂ ସେଇ ବିଚାରଧାରାକୁ ଅଟକାଇବା ପାଇଁ ଯଦି ଆବଶ୍ୟକ ପଡ଼େ ଆଉ ଯୋଉଠି ଆବଶ୍ୟକ ପଡ଼େ ଆମେ ସେଇଠି ମେଣ୍ଟ କରୁଛୁ।
ବିଜୁ ଜନତା ଦଳର ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବିଚାରଧାରା କଣ? ତ ସିଏ ଏଠି ସୂର୍ଯ୍ୟ ବାବୁ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ବି କହିପାରୁନାହାନ୍ତି ଯେ ସେ ସେକୁଲାର ଫୋର୍ସ କି କମ୍ୟୁନାଲ ଫୋର୍ସ।
ଆପଣଙ୍କର ବିଚାରଧାରା ଲଢ଼େଇ ବିଜେପି ସହିତ ଚାଲୁଛି ନା ବିଜେଡି ସହିତ ଚାଲୁଛି?
ନାଇଁ, ବିଚାରଧାରାର ଲଢ଼େଇ ଆମର ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଆରଏସଏସ୍ ବିଚାରଧାରା ସାଙ୍ଗରେ।
ଆପଣଙ୍କର ବିଚାରଧାରାର ଲଢ଼େଇ କାହା ସହିତ ଚାଲିଛି? ତାହେଲେ ସେଇ ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ସହିତ ମଧ୍ୟ ଆପଣ ଏକମତ ହେଇପାରନ୍ତି, ଏକାଠି ଆସିପାରନ୍ତି।
ଏଠି ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ ଏକାକୀ ରୋକିପାରିବ, ବିଜୁ ଜନତା ଦଳର ଆବଶ୍ୟକତା ନାହିଁ।
କମ ସେ କମ ଆଜିର ଦିନରେ ସ୍ଥିତି ଏବଂ ଭୋଟ ପରସେଣ୍ଟେଜ ଦେଖିଲେ ତାହା ବାସ୍ତବତାର ରୂପ ନେବ ଏହା ଲାଗୁନାହିଁ। ଶ୍ରୀଯୁକ୍ତ ମହାନ୍ତି, ପଞ୍ଚାୟତ ନିର୍ବାଚନ ନୁହଁ,
ପଞ୍ଚାୟତ ନିର୍ବାଚନର ଫଳାଫଳରେ କେବେ ବି ରାଜ୍ୟ ନିର୍ବାଚନ ରିଫ୍ଲେକ୍ଟ କରେନି। ଆପଣ
2000 ମସିହା ପରଠାରୁ ଆପଣ କେବଳ ଦେଖି ଆସନ୍ତୁ, ମଝିରେ ଦୁଇଟି ବାଇ ଇଲେକ୍ସନକୁ ଛାଡ଼ିଦେଲେ କୌଣସି ନା କୌଣସି ଜାଗାରେ କଂଗ୍ରେସ ନିଜର ଦବଦବା ଦେଖାଇବା ପାଇଁ ସକ୍ଷମ ହୋଇପାରି ନାହିଁ। ସେ ଦୃଷ୍ଟିକୋଣରୁ ଆମେ ଏଇ ପ୍ରଶ୍ନ ଆପଣଙ୍କୁ ପଚାରୁଛୁ।
2000 ନାଇଁ ସ୍ୱୟଂ ବାବୁ, 2000 ମସିହାରେ ଆମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲୁ, ହାଇଏଷ୍ଟ ଭୋଟ ପାଇଥିଲୁ।
ରାଇଟ୍ ରାଇଟ୍ ଏକ୍ଜାକ୍ଟ।
2004ରେ ମଧ୍ୟ ଆମେ ଅଧିକା ଭୋଟ ପାଇଥିଲୁ 2000 ଅପେକ୍ଷା।
କିନ୍ତୁ ସରକାର ମେଣ୍ଟରେ ରହିଥିଲା, ସେତେବେଳେ ସରକାର ମେଣ୍ଟରେ ରହିଥିଲା।
ନାଇଁ, ସରକାର ମେଣ୍ଟରେ ରହିଥିଲା। ତେଣୁ 2009ରୁ ଆମର ବିପର୍ଯ୍ୟୟ ହେଇଛି, ଏଥିରେ କୌଣସି ଦୁଇ ମତ ନାହିଁ।
ରାଇଟ୍।
କିନ୍ତୁ ଆମେ ବର୍ତ୍ତମାନ ସେଥିରୁ ଉଠିକିରି ଜନତାଙ୍କର ବିଶ୍ୱାସ ଭାଜନ ହେବ ଏବଂ ଆମେ ଏଠି ବିଜୁ ଜନତା ଦଳର ବିକଳ୍ପ ହେବ।
ଯଦି କୌଣସି ମୁହୂର୍ତ୍ତରେ ଆପଣମାନେ ଅନୁଭବ କରନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ରୋକିବାର ଅଛି, ଆପଣମାନେ ଏକାକୀ ସମର୍ଥ ହେଉନାହାନ୍ତି, ସେତେବେଳେ ଗୋଟେ ନୂଆ ପଲିଟିକାଲ ଫୋର୍ସ ଏମର୍ଜ କରିପାରେ।
ନାଇଁ, ସେ ବିଷୟରେ ମୁଁ ରାଇଟ୍ ପର୍ସନ ନୁହଁ ଟିପ୍ପଣୀ ଦେବା ପାଇଁ। କଂଗ୍ରେସର ହାଇକମାଣ୍ଡ ଅଛନ୍ତି, Congress is a national party, ତାର ବଡ଼ ବଡ଼ ନେତା ଅଛନ୍ତି, ସେମାନେ ଏ ବିଷୟରେ କହିବେ।
ଏକ୍ଜାକ୍ଟଲି ସେଇ ପଏଣ୍ଟ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଥିଲି। ନିଷ୍ପତ୍ତି ଦିଲ୍ଲୀରୁ ହବ, ଓଡ଼ିଶାର ନେତାମାନେ ଏଠି ବିଜେଡି ସହିତ ଲଢୁଥାନ୍ତୁ କି ବିଜେପି ସହିତ ଲଢୁଥାନ୍ତୁ, ଦିଲ୍ଲୀରେ ଆପଣଙ୍କର ଲଢେଇ ହେଉଛି ଭାରତୀୟ ଜନତା ପାର୍ଟି ସହିତ। ତେଣୁ ଦିଲ୍ଲୀର ଗୋଟିଏ ଫୋର୍ସ ଏବଂ ଦିଲ୍ଲୀର ଗୋଟିଏ ଚିନ୍ତାଧାରା ଓଡ଼ିଶା ନେତାଙ୍କୁ ଦିଆଯିବ। ସେଠି ଓଡ଼ିଶା ନେତାଙ୍କର ଗୋଟିଏ ବଡ଼ ଧରଣର ପ୍ରଭାବ ରହିବନି ଯେ ଏଠି ଏମାନେ କାହା ସହିତ ଲଢୁଛନ୍ତି।
ନାଇଁ, ଓଡ଼ିଶାର ଜନସାଧାରଣଙ୍କର ସେଣ୍ଟିମେଣ୍ଟ ଯାହା ଥିବ, ଜନସାଧାରଣଙ୍କର ବିଶ୍ୱାସ, ଜନସାଧାରଣ ଯୋଉ ମତାମତରେ ଥିବେ ସେଇ କଥାକୁ ନେଇକି ହାଇକମାଣ୍ଡ ନିଷ୍ପତ୍ତି ନେବେ।
ଦିଲ୍ଲୀର ହାଇକମାଣ୍ଡ ଓଡ଼ିଶାର ଜନସାଧାରଣଙ୍କ ଅନୁସାରେ ହିଁ ନିଷ୍ପତ୍ତି ନେଉଛନ୍ତି।
ନିଷ୍ପତ୍ତି ସେଇ ହିସାବରେ ନ ନେଲେ କଂଗ୍ରେସ ତାର ବିପର୍ଯ୍ୟୟ ଭୋଗିବ, ଏଥିରେ କିଛି ଦୁଇ ମତ ନାହିଁ।
ଆଚ୍ଛା, ଯଦି ଦିଲ୍ଲୀର ନିଷ୍ପତ୍ତି ବିଜେପି ବିରୁଦ୍ଧରେ ଆସିବ, ବିଜେଡି ସପକ୍ଷରେ ଆସିବ, ତାହେଲେ ଆପଣଙ୍କ ହିସାବରେ କଂଗ୍ରେସ ଦଳ ପାଇଁ ଗୋଟିଏ ନେଗେଟିଭ ଫୋର୍ସ ହିସାବରେ କାମ କରିବ।
ନାଇଁ, ସେଇଟା ଶୁଣନ୍ତୁ, that is ବର୍ତ୍ତମାନ ସେଇଟା ଆପଣ ଗଣମାଧ୍ୟମରେ ଆପଣଙ୍କର ପ୍ରଶ୍ନ, ବର୍ତ୍ତମାନ ସେ ବିଷୟରେ କୌଣସି ଆଲୋଚନା ହିଁ ହେଇନି, ତେଣୁ ସେ ପ୍ରସଙ୍ଗରେ କାହିଁ ଆଲୋଚନା କରିବା ଆମେ?
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ, କାରଣ ଏଥିପାଇଁ ଏଇ ଚର୍ଚ୍ଚା ଆରମ୍ଭ ହେଉଛି ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି ଯେ ଏ ନେଇ ଗୋଟିଏ ବାତାବରଣ ତିଆରି ହେଉଛି, ଏ ବାବଦରେ ଗୋଟିଏ କଥା ରାଜନୈତିକ ସ୍ତରରେ ଆରମ୍ଭ ହେଉଛି, ହୁଏତ କେତେ ତାକୁ ବାସ୍ତବତାର
ନାଇଁ, ଏଇଟା ମୁଁ ଆପଣଙ୍କୁ ମାନିବି ସ୍ୱୟଂ ବାବୁ, ନ୍ୟାସନାଲ ସିନାରିଓରେ ବର୍ତ୍ତମାନ ଦେଖନ୍ତୁ ଏଠି କ'ଣ ଅଲଗା ଅଲଗା ଲଢ଼ିକି ଯାଇପାରିବେନି ବିଜୁ ଜନତା ଦଳ। ଯଦି ମୁଁ ଜାଣିନି ବିଜୁ ଜନତା ଦଳ ଯିବ ନ ଯିବ, ସିଏ ତ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ନ୍ୟାସନାଲ ସିନାରିଓରେ ନିଶ୍ଚୟ ଗୋଟେ ସେକୁଲାର ଫୋର୍ସ ୟୁନାଇଟ୍ ହେବେ।
ଓକେ
ଇଏ କମ୍ପଲସନ ହେଲାଣି ବର୍ତ୍ତମାନ, ମୁଖ୍ୟମନ୍ତ୍ରୀ ମାନେ ଯୋଉଭଳି ଟର୍ଚର ହେଲେଣି।
ବିଜେଡି ଯିବ କି ନାହିଁ ସେଟା ତା ଉପରେ ନିର୍ଭର କରିବ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବଡ଼ କଥା ଆସୁଛି ଆପଣଙ୍କ ଦଳ ଧର୍ମ ନିରପେକ୍ଷ, ଏବଂ ଯଦି ଧର୍ମ ନିରପେକ୍ଷ ଦଳର ମହାମେଣ୍ଟ ତିଆରି ହୁଏ ତାହେଲେ ଆପଣଙ୍କ ଦଳ ସେଥିରେ ଅଂଶ ବିଶେଷ ରହିବ କି ନାହିଁ?
ସେ ଧର୍ମ ନିରପେକ୍ଷ, ଆମ ଦଳ ମଧ୍ୟ ଧର୍ମ ନିରପେକ୍ଷ, ସେଥିରେ ଦ୍ୱିମତ ମୁଁ ନାହିଁ। କିନ୍ତୁ ଓଡ଼ିଶା କଣ୍ଟେକ୍ସଟରେ ମୁଁ ଏତିକି କହିବି, ଆମ ରାଜ୍ୟର ଆର୍ଥିକ ସ୍ଥିତି ପାଇଁ, ଆମ ରାଜ୍ୟର ଡେଭଲପମେଣ୍ଟ ପାଇଁ କଂଗ୍ରେସ ଯେପରି ଆମର ଶତ୍ରୁ, ଭାରତୀୟ ଜନତା ପାର୍ଟି ମଧ୍ୟ ଶତ୍ରୁ। ଉଭୟ ଆମ ଦେଶକୁ, ଆମ ରାଜ୍ୟକୁ କିଛି ସାହାଯ୍ୟ କରିନାହାନ୍ତି। ତେଣୁ ଆମେ ଉଭୟଠୁ ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ଯୋଉ ମହାମେଣ୍ଟ ତିଆରି ହେବ ଧର୍ମ ନିରପେକ୍ଷ ଦଳର ମହାମେଣ୍ଟ, ତାକୁ ଗୋଟିଏ ବଡ଼ ରାଜନୈତିକ ଦଳ ଲିଡ୍ କରିବା ଦରକାର ଏବଂ କୁହାଯାଉଛି ତା ପଛରେ କଂଗ୍ରେସର ହିଁ ଗୋଟିଏ ବଡ଼ ଧରଣର ଭୂମିକା ରହିବ।
ତେଣୁ ତାଙ୍କ ଉଭୟଙ୍କ ସହିତ ବର୍ତ୍ତମାନ ଆମ ସମ୍ପର୍କ ନାହିଁ।
ସେ ଦୃଷ୍ଟିକୋଣରୁ ସେଇ ମହାମେଣ୍ଟ ସହିତ ବିଜୁ ଜନତା ଦଳ ଯିବ ନାହିଁ।
ନାଇଁ, ବିଜୁ ଜନତା ଦଳ କ'ଣ କରିବ ନ କରିବ ସେ କଥା ଭିନ୍ନ କଥା, କିନ୍ତୁ ଆମେ ଉଭୟଠୁ ଇକ୍ୱାଲ ଡିଷ୍ଟାନ୍ସ ରହିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ନାଇଁ, ଆବଶ୍ୟକ କଥା ନାହିଁ।
ଆବଶ୍ୟକ ପଡ଼ିଲେ ଆପଣ ଯାଇପାରନ୍ତି।
ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ନିର୍ବାଚନ ବହୁତ ବହୁତ ଦୂର ଅଛି ଏବଂ ସେଇ ବିଷୟରେ ଏବେ ଆମ ଦଳ ମୋଟେ ଚିନ୍ତା କରିନାହାନ୍ତି କି ମୁଖ୍ୟମନ୍ତ୍ରୀ କି ଚିନ୍ତା କରିନାହାନ୍ତି। ତେଣୁ ସେଇ ବିଷୟରେ ଆମର ଓପିନିଅନ ଦେବାର ନାହିଁ।
ଓକେ, ଠିକ ଅଛି। ତ ସଜ୍ଜନ ଶର୍ମା, ଡିବେଟ୍ ଶେଷ କରିବା, ଦୁଇ ତିନିଟି ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଆଜ୍ଞା।
ବର୍ତ୍ତମାନ ଏତିକି ମାତ୍ର ମୁଁ କହିପାରେ ଯେ ଆଜି ତ ସୁଶ୍ରୀ ମମତା ବାନାର୍ଜୀ ଦେଖା କଲେ, ଇଏ ହେଉଛି ଉଭୟ ସୌଜନ୍ୟମୂଳକ, ସେଥିରେ କୌଣସି ରାଜନୀତି ନଥିଲା।
ହଁ, ଓକେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଆଗାମୀ ଦିନରେ ରାଜ୍ୟ ରାଜନୀତିର ଦୃଶ୍ୟପଟକୁ କିଭଳି ଆକଳନ କରୁଛନ୍ତି? ଯଦି ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ମହାଗଠବନ୍ଧନ ଗୋଟିଏ ଜାତୀୟ ସ୍ତରରେ ଦେଖାଯାଏ ଏବଂ ଧର୍ମନିରପେକ୍ଷ ଦଳଗୁଡ଼ିକ ଏକାଠି ଆସନ୍ତି, ସେକ୍ୟୁଲାର ଫୋର୍ସ ଆପଣଙ୍କ ବିରୁଦ୍ଧରେ, ଗୋଟିଏ କମ୍ୟୁନାଲ ଫୋର୍ସ ବିରୁଦ୍ଧରେ ଲଢ଼ିବା ପାଇଁ, ଆପଣଙ୍କ ଦଳ ବିରୁଦ୍ଧରେ ଯୋଉଟା କମ୍ୟୁନାଲ ଟ୍ୟାଗ ଆପଣଙ୍କ ଦେହରେ ସବୁବେଳେ ଲାଗେ, ଆପଣ ଭାବୁଛନ୍ତି ଯେ ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ଆପଣମାନେ ସାମ୍ନା କରିବେ?
ନା, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏ ଦୁଇଟି ଯାକ ଦଳ କନଫ୍ୟୁଜଡ।
ଆଚ୍ଛା,
ବର୍ତ୍ତମାନ ସୂର୍ଯ୍ୟବାବୁ କହିଲେ ଯେ ବିଜେପି ବି ଶତ୍ରୁ ଓଡ଼ିଶାର, କଂଗ୍ରେସ ବି ଓଡ଼ିଶାର ଶତ୍ରୁ, ଯେଉଁ କଥା କହିଲେ, ତାହେଲେ ମିତ୍ର କିଏ?
ଆଜ୍ଞା।
ଆଉ ନାଇଁ, ନିଜ ସ୍ୱାର୍ଥ ପାଇଁ କଥା ହେଉଛି କେନ୍ଦ୍ର ଅବହେଳା କିଏ?
ବିଜୁ ଜନତା ଦଳ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଓଡ଼ିଶାର ସ୍ୱାର୍ଥ ପାଇଁ। କେନ୍ଦ୍ର ଅବହେଳା,
କଂଗ୍ରେସ ବି ଅବହେଳା।
କେନ୍ଦ୍ରରୁ କିଛି ବି ଆସୁନାହିଁ।
ନାଇଁ, ଅଲ୍ଟିମେଟଲି କିଏ ତ କେନ୍ଦ୍ର ସରକାରରେ ରହିବ, କିଏ ତ ଗୋଟେ ଲିଡ୍ କରିବ, କିଏ ଓଡ଼ିଶାକୁ ସାହାଯ୍ୟ କରିବ। ତାହେଲେ ଇଏ ନାଇଁ, କାହା ସାଙ୍ଗରେ କରୁଛନ୍ତି, କାହା ସାଙ୍ଗରେ ସ୍ୱାର୍ଥର ଲଢ଼େଇ କରୁଛନ୍ତି?
ଏମାନେ ଲଢ଼େଇ କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, କାରଣ କେନ୍ଦ୍ର ସରକାର କିଛି ବି ଦଉନାହାନ୍ତି, କେନ୍ଦ୍ର ସହିତ ଲଢ଼େଇ କରୁଛନ୍ତି।
ଏଇଆ କହିକି ତ ବିଗତ ଦିନରେ ଭୋଟ ନେଲେ, 21ଟା ସିଟ୍ ଭିତରୁ 20ଟା ସିଟ୍ ନେଲେ, ନିଜର ଓଡ଼ିଶାର ଦାବି କେନ୍ଦ୍ର ପାଖରେ ଠିକ ଭାବରେ ଉପସ୍ଥାପନ କରିପାରିଲେନି କିଏ?
ତଥାପି ବି ଆପଣମାନେ ଶୁଣୁନାହାନ୍ତି ଆପଣମାନେ।
ନାଇଁ, ଇଏ ୟାଙ୍କର ତ କମ୍ପ୍ଲେନେଣ୍ଟ।
ଆଚ୍ଛା
ଏମାନେ କଂଗ୍ରେସ ସମୟରେ ବି ସେଇ ଅଭିଯୋଗ କଲେ, ବର୍ତ୍ତମାନ ବି ସେଇ ଅଭିଯୋଗ କଲେ। ଏମାନେ ହେଉଛନ୍ତି ଅଭିଯୋଗକାରୀ।
ଆଚ୍ଛା
ଏମାନେ କେବେ ବି ଡେଲିଭରାନ୍ସର ଲୋକ ନୁହନ୍ତି, କେବେ ବି ଡେଲିଭର କରିବାର କଥା ଚିନ୍ତା ହିଁ କରିନାହାନ୍ତି।
ଆଚ୍ଛା।
ଇଏ କେବଳ ଅଭିଯୋଗ କରିବା ହେଉଛି ୟାଙ୍କ ଧର୍ମ।
ତାହେଲେ ଆପଣଙ୍କ ଦଳ କୋଉ ହିସାବରେ ଆକଳନ କରୁଛି ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟରେ ଗୋଟିଏ ଗଠବନ୍ଧନ ହେଇପାରେ?
ବର୍ତ୍ତମାନ କିନ୍ତୁ ନାଇଁ, ସିଧାସଳଖ ଯେଉଁମାନେ ନିଜକୁ ଧର୍ମନିରପେକ୍ଷ ବୋଲିକରି କହୁଛନ୍ତି, ସେ ଧର୍ମନିରପେକ୍ଷ ଦଳମାନେ ଭାରତୀୟ ଜନତା ପାର୍ଟି ପରି ଦଳ ସହିତ ତାକୁ ବିରୋଧ କରିବେ, ବିରୋଧ କରିବା ପାଇଁ ଏକାଠି ହେଉଛନ୍ତି।
ଆଉ ଗୋଟିଏ ଟର୍ମ ଅଛି ଇକ୍ୱିଡିଷ୍ଟାନ୍ସ। ଆଜ୍ଞା, ଓକେ, ଇକ୍ୱିଡିଷ୍ଟାନ୍ସର ଗୋଟିଏ ଟର୍ମ ବି ଅଛି।
ରୋଜ ରୋଜ ଗୋଟେ ପ୍ରକାର ମନ୍ତ୍ରଣା ଚାଲୁଛି। କେତେବେଳେ ନୀତିଶ କୁମାର ଯାଉଛନ୍ତି, କେତେବେଳେ ମମତାଜୀ ଯାଉଛନ୍ତି, କେତେବେଳେ ନବୀନ ବାବୁ ଯାଉଛନ୍ତି।
ଆଚ୍ଛା
ଏମାନେ ସମସ୍ତେ ଗୋଟେ ଚକ୍ରରେ ଚାଲିଛନ୍ତି ଯେ କେତେବେଳେ।
ଆଚ୍ଛା, ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରବି ଦାସ।
ଦେଖନ୍ତୁ, ମମତା ବାନାର୍ଜୀଙ୍କ କେସ୍ରେ ମମତା ବାନାର୍ଜୀ ସିକୁଲାର ପଲିଟିକ୍ସରେ ଯେଉଁ ଧରଣର କଥା ସେ କହୁଛନ୍ତି, ପଶ୍ଚିମବଙ୍ଗ ରାଜନୀତିରେ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ତା ପାଇଁ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ନବୀନ ପଟ୍ଟନାୟକ ପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ ହେଇନାହିଁ, ସେତିକିଟା ଗୁରୁତ୍ୱପୂର୍ଣ୍ଣ ନୁହେଁ।
ହୁଁ
ଏଠି ସିକୁଲାର ପଲିଟିକ୍ସ ରାଜନୀତିଟା ତାଙ୍କ ପାଇଁ ବହୁତ ମୂଲ୍ୟବାନ ନୁହେଁ, ଯେଉଁଥିପାଇଁ ସେ ଅତୀତରେ ବିଜେପି ସାଙ୍ଗରେ ମଧ୍ୟ କରିଥିଲେ।
ଆଜ୍ଞା
ଏଠି ତାଙ୍କର ଯେଉଁ ରାଜନୈତିକ ବେସ୍ ଥିଲା, ସେଥିରେ ସେ ପ୍ରଥମେ କଂଗ୍ରେସ ବିରୁଦ୍ଧରେ ଯାଇଛନ୍ତି ଆଜି ପର୍ଯ୍ୟନ୍ତ।
ଆଜ୍ଞା,
ଏଇଠି ପ୍ରଥମ ଥର ପାଇଁ ବିଜେପି ଗୋଟେ ଶକ୍ତି ଭାବରେ ଉଭା ହେଉଥିବାରୁ ବର୍ତ୍ତମାନ ବିଜେପି ଆସିବ, ଆସିଲେ ସେ କ'ଣ କରିବେ?
ହୁଁ ହୁଁ
କିନ୍ତୁ ସିକୁଲାର ପଲିଟିକ୍ସଟା ଜାତୀୟ ରାଜନୀତି ତାଙ୍କୁ ଦରକାର, ସେ କହିବେ ଏ ସିକୁଲାର ଇଏ, କିନ୍ତୁ ଓଡ଼ିଶା ପଲିଟିକ୍ସରେ ଏଇ ପ୍ରଶ୍ନ ଉପରେ ଭୋଟ ହେବନି ବା ଭୋଟ ହେବା ପାଇଁ ଯେଉଁ ବ୍ୟବସ୍ଥା ଦରକାର ସିଏ ନାହିଁ, ଅନେକ କମ୍ ଅଛି, ଯେମିତି ଯେଉଁଟା ପଶ୍ଚିମବଙ୍ଗରେ ଅଛି।
ଓକେ, ହୁଁ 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 ଓକେ
ତେଣୁ Mamata Banerjee case is clear.
Okay,
ସେଇ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ଏଥିରେ ଧୀରେ ମାପି ଚାଲୁଛନ୍ତି।
ହୁଁ ହୁଁ ଆଚ୍ଛା, କିନ୍ତୁ ଏହାରି ଭିତରେ ନଜର ରହିବ, ରାଇଟ୍?
କିନ୍ତୁ କଥା ହେଉଛି ଜାତୀୟ ସ୍ତରରେ ଯଦି ଧର୍ମନିରପେକ୍ଷ ମେଣ୍ଟ ହେବ, ସିଏ ଗୋଟେ ଆନା ପ୍ରଶ୍ନ ହେବ,
କାରଣ ଏଠି ଜାତୀୟ ସ୍ତରର ପ୍ରସଙ୍ଗ ଗୋଟିଏ ଅଲଗା ଆସିଯିବ ଏବଂ ରାଜ୍ୟ ସ୍ତରରେ ଆଭିମୁଖ୍ୟ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଅଲଗା ଆସିଯିବ।
ପ୍ରସଙ୍ଗ ଅଲଗା, ଏବଂ ରାଜ୍ୟ ସ୍ତରରେ ତାଙ୍କୁ ଜିତିବାକୁ ହେଲେ ଏଠି ସିଏ ଚାହିଁବେ।
ଆଜ୍ଞା,
ମୁଁ ତ ଭାବୁଛି ଯଦି ତାଙ୍କ ଜାଗାରେ ମୁଁ ବି ଚାହାନ୍ତି ଯେ ଏଠି କଂଗ୍ରେସ ମଧ୍ୟ ଶକ୍ତିଶାଳୀ ରହୁ, କଂଗ୍ରେସ ରହିଲେ ହିଁ ସେ ଜିତିବେ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଶେଷ କରିବି। କିନ୍ତୁ ଆଜି କୁହାଯାଉଛି କେନ୍ଦ୍ରମନ୍ତ୍ରୀଙ୍କର ହିସାବରେ ଆଧାର କ'ଣ, ତାକୁ ନେଇ ବଡ଼ ବିତର୍କ ଆବଶ୍ୟକତା ରହୁଛି ଯେ ଏହା ପଛରେ ଆଧାରଟି କ'ଣ ରହୁଛି, କୋଉ ଆଧାର ବଳରେ ଭାରତୀୟ ଜନତା ପାର୍ଟି ଏଇ ଆକଳନ କରୁଛି ଯେ ବିଜେଡି ଆଉ କଂଗ୍ରେସ ମଧ୍ୟରେ ମେଣ୍ଟ ହେବ। କିନ୍ତୁ ବିଜୁ ଜନତା ଦଳ ପାଖରେ ମଧ୍ୟ ସ୍ପଷ୍ଟ ମତ ରହିବା ଦରକାର, କୌଣସି ବି ପରିସ୍ଥିତିରେ ସେମାନେ କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବେ ନାହିଁ। ରାଜନୈତିକ ଦୃଶ୍ୟପଟ ଉପରେ ନଜର ରହିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନ କରିଥିବାରୁ।